ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଲୋକଙ୍କ ପାଇଁ ନିହାତି ଅଜଣା ଥିବା ଦିଲ୍ଲୀର ଅଭିଜିତ ଆୟାର ମିତ୍ର ହଠାତ୍ ଚର୍ଚ୍ଚାର ଘେରକୁ ଆସିଛନ୍ତି। ଆଜି ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସର୍ବଶେଷ ଖବର ଅନୁସାରେ, କିଛି ସମୟ ତଳେ ଆସିଥିବା ଖବର ଅନୁସାରେ ବେଲ୍ ନ ମିଳିବାରୁ ଜେଲ୍ ଯାଇଛନ୍ତି ଅଭିଜିତ ଆୟାର ମିତ୍ର। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଭିଜିତ। ଆଜି ଦିନ ତମାମ ଆୟାରଙ୍କୁ ନେଇ ଝଡ଼ ଉଠିଥିଲା। ବିଧାନସଭା ଗୃହ କମିଟି ଅଭିଜିତକୁ ଆଜି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା। ଓଡ଼ିଶା ପ୍ରତି କାହିଁକି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ଅଭିଜିତ, ତାର କାରଣ ପଚାରିଥିଲେ ବିଧାନସଭାର ବିଧାୟକମାନେ। ଅଭିଜିତ ଆୟାର ତାଙ୍କ ଭୁଲ ସ୍ୱୀକାର କରିଥିଲେ ଏବଂ ନିଜକୁ ନିର୍ବୋଧ ବୋଲି କହିଥିଲେ। ବିଧାୟକଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ସେତିକିରେ ତାଙ୍କ ସମସ୍ୟା ଶେଷ ହୋଇନି। ଓଡ଼ିଶା ପୋଲିସ ଆଗରେ ହୋଇଥିବା ଅଭିଯୋଗରେ ଗୃହ କମିଟିରେ ହାଜର ହେବା ପରେ ପଦାକୁ ଆସିଥିଲେ ଅଭିଜିତ ଆୟାର ମିତ୍ର। ପୋଲିସ ଷ୍ଟେସନ ତାଙ୍କୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଗିରଫଦାରୀ ସାମ୍ନା କରିଥିଲେ। ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଓଡ଼ିଶା ଏବଂ ଓଡ଼ିଆଙ୍କ ସମ୍ପର୍କରେ ଅଭିଜିତ ଦେଇଥିବା ମନ୍ତବ୍ୟ ଓଡ଼ିଶାର ଭାବାବେଗକୁ ଆଘାତ ଦେଇଛି ବୋଲି ନେତା ତଥା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ, ଯାହା ଗଣମାଧ୍ୟମରେ ଲଗାତାର ଲଗାତାର ପ୍ରକାଶିତ ହୋଇଥିଲା ଏବଂ ପ୍ରସାରିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କେତୋଟି ପ୍ରଶ୍ନ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏକ ଅନାମଧ୍ୟେୟ ବ୍ୟକ୍ତି ହଠାତ୍ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ହୋଇଗଲେ କାହିଁକି? ଓଡ଼ିଆ ଜାତିକୁ ଅଭିଜିତ ଆୟରଙ୍କ ଭଳି ଜଣେ ଅନାମଧ୍ୟେୟ ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ଅପମାନିତ କରିପାରିବେ କି? ଏଭଳି ଗିରଫଦାରୀ, ବିଧାନସଭା ଗୃହ କମିଟି ଆଗରେ ହାଜିରା ଜଣେ ଅନାମଧ୍ୟେୟ ବ୍ୟକ୍ତିଙ୍କର ଗୁରୁତ୍ୱକୁ ବଢ଼ାଇ ଦେଲା କି? କୌଣସି ବ୍ୟକ୍ତିର ମତକୁ ଆମେ କେତେ ଦୂର ଯାଏ ଗୁରୁତ୍ୱ ଦେବା ଉଚିତ? ଆୟାର କୋଣାର୍କ ମନ୍ଦିରର ଅଶ୍ଳୀଳ ମୂର୍ତ୍ତିକୁ ଦେଖି ମୁସଲିମମାନଙ୍କର ଷଡ଼ଯନ୍ତ୍ର ବୋଲି କହିଥିଲେ। ଜଗନ୍ନାଥ ବଙ୍ଗାଳୀଙ୍କର ଠାକୁର, ଓଡ଼ିଶାର ରାଜା ଚୋରି କରି ଜଗନ୍ନାଥଙ୍କୁ ଆଣିଥିଲେ ବୋଲି କହିଥିଲେ। ଏହା ସହିତ ସେ ଅଦ୍ଭୁତ ମିଜାଜର ବ୍ୟକ୍ତି, ଥଟ୍ଟା ମଜା କରିବା ପାଇଁ ସେ ଭଲ ପାଆନ୍ତି, ସେ ଗରିବ ବିରୋଧୀ ଏବଂ ଧନୀଙ୍କ ସପକ୍ଷରେ ବୋଲି ଟ୍ୱିଟରରେ ମତ ରଖିଛନ୍ତି। ଅଭିଜିତ ଆୟରଙ୍କର ବଡ଼ ଭୁଲ ହେଲା, ରାଜଧାନୀ ଦିଲ୍ଲୀରେ ରହୁଥିବା ଜଣେ ବ୍ୟକ୍ତି ବୋଧହୁଏ ଓଡ଼ିଶା ଭଳି ରାଜ୍ୟକୁ ତାତ୍ସଲ୍ୟ କରି ନିଜେ ସେ କେତେ ସ୍ମାର୍ଟ ତା ପ୍ରମାଣ ଦେବା ପାଇଁ ଚାହିଁଥିଲେ। ଏଥିରେ ବେଳେବେଳେ ଅହଙ୍କାର ଏବଂ ଔଦ୍ଧତ୍ୟ ଫୁଟି ଉଠୁଥିଲା। କିନ୍ତୁ ଏହି ଘଟଣାର ଅନ୍ୟ ଦିଗଟି ହେଉଛି, ଭାରତର ଧର୍ମ ଆଉ ସଂସ୍କୃତି ସହନଶୀଳତାର ପ୍ରତୀକ। ଅନ୍ୟାନ୍ୟ ଧର୍ମ ଭଳି ଆମକୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କୁ ଆମେ ଦଣ୍ଡ ଦେଉନା। ଧାର୍ମିକ ଉଦାରବାଦ ଭାରତୀୟ ସଂସ୍କୃତିର ଏକ ମହାନ ପରମ୍ପରା। ଯଦି କୌଣସି ବ୍ୟକ୍ତି କୌଣସି କାରଣରୁ ଧର୍ମକୁ, ସଂସ୍କୃତିକୁ ସମାଲୋଚନା କରେ, ଆମ ଉଦାରବାଦୀ ବ୍ୟବସ୍ଥା ସେଥିରେ ଆପତ୍ତି ଉଠାଏ ନାହିଁ। ଅନ୍ୟାନ୍ୟ ଧର୍ମ ସମ୍ପର୍କରେ କଟୁ ମନ୍ତବ୍ୟ ଦେଉଥିବା ବ୍ୟକ୍ତି ଅତୀତରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୃତ୍ୟୁଦଣ୍ଡର ସଜା ଭୋଗିଛନ୍ତି। କିନ୍ତୁ ଉଦାରବାଦୀ ଭାରତୀୟ ସଂସ୍କୃତି ସମାଲୋଚନାକୁ ଅନେକ କ୍ଷେତ୍ରରେ ସମ୍ମାନ ଦେଇଛି, ଆଉ ତାହା ହିଁ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ବଡ଼ ପରିଚୟ। ଅଭିଜିତ ଆୟାର ମିତ୍ରଙ୍କ ବିରୁଦ୍ଧରେ 295A ଦଫା ଲଗାଯାଇଛି। ଏହି ଦଫା ଧାର୍ମିକ ବିଦ୍ୱେଷ ସୃଷ୍ଟିଜନିତ ଅପରାଧକୁ ସୂଚାଏ। କୋର୍ଟରେ ପ୍ରମାଣ କରିବା ପାଇଁ ହେବ ଯେ ଏହି ବ୍ୟକ୍ତି ଜଣକ ଜାଣି ଶୁଣି ଧାର୍ମିକ ବିଦ୍ୱେଷ ସୃଷ୍ଟି ପାଇଁ ଉଦ୍ୟମ କରୁଥିଲେ, ଦଙ୍ଗା ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଥିପାଇଁ କାର୍ଯ୍ୟକ୍ରମ ଜାରି ରଖିଥିଲେ। ସତରେ କ'ଣ ଏହି ବ୍ୟକ୍ତି ଟ୍ୱିଟରରେ ମତ ବ୍ୟତୀତ ସେଭଳି କିଛି କାମ କରୁଥିଲେ କି, ଯାହା ଦଙ୍ଗା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଥିଲା, ନା ପ୍ରକୃତରେ ଥଟ୍ଟା ପରିହାସ ପାଇଁ ସେ ଏହିଭଳି ବୟାନ ରଖୁଥିଲେ? ଧାର୍ମିକ ସହନଶୀଳତା, ଜଣେ ବ୍ୟକ୍ତିର ଅହଙ୍କାର, ଧାର୍ମିକ ବିଦ୍ୱେଷ ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଏ ଭିତରୁ କେଉଁଠି ଠିକ୍, କେଉଁଠି ସତ୍ୟ? କ'ଣ ଉଦ୍ଦେଶ୍ୟ ଥିଲା ଅଭିଜିତ ଆୟାର ମିତ୍ରଙ୍କର? ସତରେ କ'ଣ ଏହି ବ୍ୟକ୍ତି ଦିଲ୍ଲୀରେ ବସି ଏଇଭଳି କାମ କରିବାରେ ବ୍ୟସ୍ତ ଥିଲେ ଓଡ଼ିଶାରେ ଦଙ୍ଗା ତିଆରି କରିବା ପାଇଁ? ସତରେ କ'ଣ ମନ୍ଦ ଉଦ୍ଦେଶ୍ୟ ରଖି ସେ ଏହିସବୁ ବୟାନ ରଖୁଥିଲେ? ଓଡ଼ିଶାର ଭାବପ୍ରବଣତା, ନିଜ ଜାତିର ସମ୍ମାନ ପାଇଁ ଆମେ ସବୁ ନିଶ୍ଚିତ ଭାବରେ ମୁହଁ ଖୋଲିବୁ। କିନ୍ତୁ ଅଭିଜିତକୁ ଦଣ୍ଡ ଦେଇ ଜେଲ୍ ପଠାଇ ଆମେ ସତରେ ଓଡ଼ିଆ ଜାତିର ସ୍ୱାଭିମାନକୁ ରକ୍ଷା କରୁଛେ କି? ଅଭିଜିତ ଆୟାର ମିତ୍ର ଅଧିକରୁ ଅଧିକ ଦଣ୍ଡ ପାଇବା ଉଚିତ ନା କେବଳ ଭର୍ତ୍ସନା କରି ତାଙ୍କୁ ଛାଡ଼ି ଦିଆଯିବା ଉଚିତ? ଭିନ୍ନ ମତ, ଥଟ୍ଟା ପରିହାସକୁ ଆମେ କେଉଁ ଦୃଷ୍ଟିରେ ଦେଖିବା ଉଚିତ? ଜଣେ ବ୍ୟକ୍ତିର ଏଇଭଳି ମନ୍ତବ୍ୟ ପାଇଁ ସିଏ ଜେଲ୍ ଯିବା ଉଚିତ କି? ଅପରାଧୀ ଠାରୁ ତାକୁ ଅଧିକ ଦଣ୍ଡ ଦିଆଯିବା ଉଚିତ କି?
ସତରେ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା ପରେ ଛାଡ଼ିଦେବା ଉଚିତ ନା ଜେଲ ଦଣ୍ଡ ଦେବା ଉଚିତ, ତାହା ହେଉଛି ଆଜି ଦିନର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଅଭିଜିତ ଆୟାର ମିତ୍ର ଆଜି କହିଛନ୍ତି ଯେ ସେ ଭୁଲ ମାଗୁଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, ସେ ନିର୍ବୋଧ ବୋଲି କହିଛନ୍ତି, ଏଭଳି ମନ୍ତବ୍ୟ ଦେବାର ଅଧିକାର ତାଙ୍କର ନଥିଲା ବୋଲି କହିଛନ୍ତି, କିନ୍ତୁ ତାପରେ ସେ ଗିରଫ ହୋଇ ଜେଲ୍ ଯାଉଛନ୍ତି। ଆକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଏକରେ ଆମେ ଅଭିଜିତ ଆୟାର ମିତ୍ର ଜଣେ ସାଧାରଣ ବ୍ୟକ୍ତି ଭାବିଦେଲେ ଏଇଟା ଭୁଲ ହେଇଯିବ। ଯାହାଙ୍କ ପାଇଁ ମାନେ ଭାରତୀୟ ଜନତା ପାର୍ଟିର ଏମ୍ପି, ପ୍ରଖ୍ୟାତ ଆଇନଜ୍ଞ ସୁବ୍ରମଣ୍ୟ ସ୍ୱାମୀ ପର୍ଯ୍ୟନ୍ତ 12 ଜଣ ଡର୍ଜନ ଆଡ଼ଭୋକେଟ୍ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରୁଛନ୍ତି ଏବଂ ଯେଉଁ ବ୍ୟକ୍ତି ଦିନକରେ ବକ୍ତବ୍ୟ ଦେଇନାହାନ୍ତି, ସିଏ ମାନ୍ୟବର ସାଂସଦ, ଯେ ପୂର୍ବତନ ସାଂସଦ ବୈଜୟନ୍ତ ବାବୁଙ୍କ ସାଙ୍ଗରେ ଆସୁଥିଲେ, ନିଜକୁ ସେ ଗୋଟେ ଉଚ୍ଚ ଶିକ୍ଷିତ ଜର୍ଣ୍ଣାଲିଷ୍ଟ ଭାବେ ପ୍ରତିପାଦିତ କରିଛନ୍ତି, ବକ୍ତବ୍ୟ ବି ଥୋଇଛନ୍ତି। ଯେଉଁଭଳି ଭାବରେ ଗୋଟେ ଧାର୍ମୀୟ ଭାବନା, ଯେଭଳି ଆମର ସଂସ୍କୃତି, ଯେମିତି ଆମର ଐତିହ୍ୟ, ଆମର ଗୌରବ ପରମ୍ପରା, ଯାହା ମାନ ଉପରେ ଆଜି ଓଡ଼ିଶା ଗର୍ବିତ ଏବଂ ଭାରତରେ ବିଶ୍ୱ ଦରବାରରେ ଆମର ପରିଚୟ।
ସୁଭାଷ ବାବୁ, ଆପଣ ଆ ପୂର୍ବରୁ କମ୍ୟୁନିଷ୍ଟ ପାର୍ଟି, କମ୍ୟୁନିଷ୍ଟ ଆଦର୍ଶ ସହିତ ଥିଲେ ଏବଂ ଏବେ ବିଜୁ ଜନତା ଦଳର ଆଦର୍ଶ ସହିତ ଆପଣ ସାମିଲ ହେଇଛନ୍ତି। ମୋର କେବଳ ଗୋଟିଏ ପ୍ରଶ୍ନ ପଚାରିବାର ଅଛି, ଆପଣ କ'ଣ ଅନ୍ୟ ରାଜନୈତିକ ଦଳ ଭଳି ସେଇଭଳି ଏକ କନଜରଭେଟିଭ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି? ପାର୍ଟି ଖୋଲିଲେ ମୃତ୍ୟୁଦଣ୍ଡ ଦିଆଯିବ, ଜେଲ୍ ଦିଆଯିବ, ସହନଶୀଳତାରେ ଆପଣଙ୍କର ବିଶ୍ୱାସ ନାହିଁ, ଇନଟଲରାନ୍ସରେ ଆପଣଙ୍କର ବିଶ୍ୱାସ। କୌଣସି ଏକ ବ୍ୟକ୍ତି ଜଣେ ମନ୍ତବ୍ୟ ଦେଇଛନ୍ତି ଆଜିର ଦିନରେ, ସେ ତ ସୁଭାଷ ସିଂ ଆପଣ କୁହନ୍ତୁ, କ'ଣ ତଥ୍ୟ ପ୍ରମାଣ ଆମ ପାଖରେ ଅଛି ଯେ ପ୍ରକୃତରେ ଏଇ ବ୍ୟକ୍ତି ଜଣକ ଦିଲ୍ଲୀରେ ବସି ଦଙ୍ଗା ତିଆରି କରୁଥିଲେ, ଓଡ଼ିଶାରେ ଧାର୍ମିକ ବିଦ୍ୱେଷ ତିଆରି କରୁଥିଲେ, ରାଜନୈତିକ ଫାଇଦାଙ୍କର ଉଦ୍ଦେଶ୍ୟ ଥିଲା, ଏଭଳି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ତାଙ୍କର ବକ୍ତବ୍ୟ କହୁଛି, ଆମ ରାମ ମନ୍ଦିର ହେଲେ ସେ ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପୃକ୍ତ ବୋଲି ଯାହା ତଥ୍ୟ ବର୍ତ୍ତମାନ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। ଆମ ରାମ ମନ୍ଦିର ହେଲେ କୋଣାର୍କରେ ଏଇ ଚିତ୍ର ସବୁ ଉପସ୍ଥାପିତ ହୋଇପାରିବ ନାହିଁ ଏବଂ ତାଙ୍କର ବକ୍ତବ୍ୟ ଦିନକର ବକ୍ତବ୍ୟ ନୁହଁ, ତା ପରବର୍ତ୍ତୀ ଅବସ୍ଥାରେ ସେଇଟା କଠୋର କଟୁ ସମାଲୋଚନା ଆମ ବିଧାୟକ।
ତ ମୋର ସିଧା ପ୍ରଶ୍ନ ସୁଭାଷ ବାବୁ, ଯେ କଥା କହିବା ପାଇଁ, ବୟାନ ଦେବା ପାଇଁ ଜଣକୁ ଜେଲ ଯିବା ଉଚିତ?
ଏକରେ ବୟାନ ଦେବା ଖାଲି ନୁହେଁ, ସହନଶୀଳତା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବଡ଼ ଆଧାର ହେଉଛି ଭାରତବର୍ଷରେ ଏବଂ ଆମ ରାଜ୍ୟରେ। ସେଥିରେ ଆପଣଙ୍କ ସହିତ ଦୁଇ ମତ କେହି ନାହାନ୍ତି। କିନ୍ତୁ ସିଏ ସହନଶୀଳତାର କଥା ଖାଲି କହିନାହାନ୍ତି, ଗୋଟେ ବିଦ୍ୱେଷ, ଧାର୍ମିକ ବିଦ୍ୱେଷ ତିଆରି କରିବା ପାଇଁ।
କେବଳ କହିଛନ୍ତି ନା ଧାର୍ମିକ ବିଦ୍ୱେଷ ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି?
କାର୍ଯ୍ୟକ୍ରମ
ସତରେ ବିଶ୍ୱ ହିନ୍ଦୁ ପରିଷଦକୁ ଲଗେଇ, ଆରଏସଏସ୍ କୁ ଲଗେଇ ଓଡ଼ିଶାରେ ଦଙ୍ଗା ତିଆରି କରୁଛନ୍ତି ଅଭିଜାତ କେବଳ ଜଣେ କହିବା ଛଳରେ, ଥଟ୍ଟା ପରିହାସ ଛଳରେ କଥା କହିଛି?
ତାଙ୍କର ପ୍ରକ୍ରିୟା ଖାଲି କହିବା କଥା ନଥିଲେ ସେ ଯେଉଁଭଳି ଭାବରେ ଆମ ବିଧାନ ବ୍ୟବସ୍ଥା
ତ କଥା କହିବା ପାଇଁ ଜେଲ ଯିବା ଏହା ଏକ ଗଣତାନ୍ତ୍ରିକ ଆଦର୍ଶ।
ଶୁଣନ୍ତୁ, ଏ ଜେଲ ଯିବାର ବ୍ୟବସ୍ଥା ଖାଲି ଆମେ କହିନୁ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କହିଛି ଏ ବ୍ୟକ୍ତିର ସ୍ଥାନ ହେଉଛି ଜେଲରେ। ସେ ସମସ୍ତ ତାଙ୍କର ଆବେଦନକୁ ଅନୁଧ୍ୟାନ କଲା ପରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କର ବିଦ୍ୱେଷ ମନୋଭାବକୁ ବିଚାରକୁ ନେଇଛି। ତାଙ୍କର ବକ୍ତବ୍ୟ ଗୋଟିଏ ନୁହେଁ, ଦୁଇ ତିନିଟି ତିନୋଟି ବକ୍ତବ୍ୟ ଗୋଟିଏ ପରେ ଗୋଟିଏ, ଗୋଟିଏ ଦିନ ଗୋଟିଏ ଘଟଣା ଗୋଟିଏ ମୁହୂର୍ତ୍ତରେ ଜଣେ ଭୁଲ ବକ୍ତବ୍ୟ ଦେଇପାରେ, କିନ୍ତୁ ତାକୁ ରିପିଟେସନ କରିପାରିବ ନା ବାର ବାର। ତାଙ୍କର ଉଦ୍ଦେଶ୍ୟ ଥିଲା ଅଲଗା।
ଜେଲ ଯାଇଛନ୍ତି ଶ୍ରୀଯୁକ୍ତ ଅଭିଜିତ ଆୟାର ମିତ୍ର, ଓଡ଼ିଶା ପ୍ରତି ଅପମାନ ଦେଇଥିଲେ, ଓଡ଼ିଶା ପ୍ରତି ବିବାଦୀୟ ମନ୍ତବ୍ୟ ରଖିଥିଲେ। ଆଜି ପୋଲିସ ତାଙ୍କୁ ଗିରଫ କରିଛି ଆଉ ଜେଲ ପଠାଇ ଦେଇଛି। ବୋଧହୁଏ ଦିଲ୍ଲୀର ସାମ୍ବାଦିକମାନେ, ଭାରତବର୍ଷର ଅନ୍ୟାନ୍ୟ ପ୍ରାନ୍ତରେ ଥିବା ବୁଦ୍ଧିଜୀବୀମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଥିବେ। କଥା କହିବା ପାଇଁ, ବୟାନ ଦେବା ପାଇଁ ଯେଉଁ କାମ କରୁଥିଲେ ଶ୍ରୀଯୁକ୍ତ ଅଭିଜିତ ଆୟାର ମିତ୍ର, ନିଜ ମନ୍ତବ୍ୟ ପାଇଁ, କଥା କହିବା ପାଇଁ ତାଙ୍କୁ ଜେଲ ଯିବା ପାଇଁ ପଡ଼ିଲା। ଏହାର କ'ଣ ବାର୍ତ୍ତା ଆସୁଛି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଏ ବାର୍ତ୍ତା ଆସୁଛି ଯେ ଓଡ଼ିଶା ହେଉଛି ଗୋଟେ ସତରେ ଗୋଟେ ହୀନମନ୍ୟ ଜାତି। ୟାର କିଛି ପ୍ରକୃତରେ ଗୋଟେ ମର୍ଯ୍ୟାଦା ବୋଧ କିଛି ନାହିଁ। ଓଡ଼ିଶା ବିଧାନସଭାଟା ହେଉଛି ଗୋଟେ ଅତି ହୀନମନ୍ୟ, ଗୋଟେ ନିମ୍ନ ଶ୍ରେଣୀର ଇଏ ହେଉଛି ଗୋଟେ ବିଧାନ ଗୃହ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ବିରୁଦ୍ଧରେ ପ୍ରିଭିଲେଜ ଆସିପାରେ, ଆପଣ ପୁଣି ବିଧାନସଭାକୁ ଅପମାନିତ କରୁଛନ୍ତି ଅଭିଜିତ ଆୟାର ମିତ୍ରଙ୍କ ଭଳି।
ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ମୋ ବିରୁଦ୍ଧରେ କରନ୍ତୁ। ମୁଁ ଓଡ଼ିଶା ବିଧାନସଭାକୁ, ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରୁଛି ଯେ ମୁଁ ଏଇଆ କହିଛି ବୋଲି ମୋ ରେକର୍ଡିଂ ତାଙ୍କୁ ଦେଇଦିଅନ୍ତୁ।
ଆପଣ ଚ୍ୟାଲେଞ୍ଜ ଦଉଛନ୍ତି ଓଡ଼ିଶା ବିଧାନସଭାକୁ?
ହଁ, କରୁଛି।
ଏବଂ ଆପଣ କହୁଛନ୍ତି ହୀନମନ୍ୟତାର ଶିକାର ହେଇଛି ଓଡ଼ିଶାର ବିଧାନସଭା?
ହଁ, ମୁଁ କହୁଛି।
ତ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଖାରବେଳ ସ୍ୱାଇଁଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ ଆଣିବେ କି ନାହିଁ? କେବଳ ଅଭିଜିତ ଆୟର ମିତ୍ରଙ୍କୁ ଦଣ୍ଡ ଦେବେ ନା ଖାରବେଳ ସ୍ୱାଇଁଙ୍କୁ ବି ଦଣ୍ଡ ଦେବେ?
ଏକରେ ଏ ସମ୍ପର୍କରେ ଗୋଟିଏ ହାଉସ୍ କମିଟି ଅଛି, ଆମ ବ୍ୟବସ୍ଥାର ସର୍ବୋଚ୍ଚ ସଂସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସେ ସମ୍ପର୍କରେ ଅନୁଧ୍ୟାନ କରିବେ। ଅଭିଜିତ ଆୟର ଉପରେ କ'ଣ ଦଣ୍ଡ ହେବ ଆମେ ବି ଆଜି କହିପାରିବା ନାହିଁ।
ନା, ଖାରବେଳ ସ୍ୱାଇଁଙ୍କ ଉପରେ ଦଣ୍ଡ ହେବ କି ନାହିଁ?
ତାଙ୍କ ଖାରବେଳ ବାବୁଙ୍କର ବକ୍ତବ୍ୟ ଉପରେ ହାଉସ୍ କମିଟି ଯେହେତୁ ଗୋଟେ କମିଟି,
ଏବେ କହୁଛନ୍ତି ସେ, ଏଇ ଶୋରେ କହୁଛନ୍ତି।
ହଁ, ଏଇ ଯୋଉ ବକ୍ତବ୍ୟ ଉପରେ ଆମେ କେମିତି ତାର ନିର୍ଦ୍ଧାରଣ କରିପାରିବା? ହାଉସ୍ କମିଟି ବି ଦେଖୁଛି।
ତ ଆପଣ ଭାବୁଛନ୍ତି କି ବିଧାନସଭାର ଅବମାନନା କରୁଛନ୍ତି ଖାରବେଳ ସ୍ୱାଇଁ?
ଏକରେ ଖାରବେଳ ବାବୁଙ୍କ ବକ୍ତବ୍ୟ ସହିତ ମୁଁ ଗୋଟିଏ ନିବେଦନ କରିବି, ଏ ବୁଦ୍ଧିଜୀବୀ ଓଡ଼ିଶାର ସମସ୍ତ ସ୍ତରର ଲୋକ ଅଭିଜିତ ଆୟାର ମିତ୍ରଙ୍କର ଏଇ ଘୃଣ୍ୟ ମନ୍ୟତାର ଯେଉଁ ବିଦ୍ୱେଷ ତିଆରି କରୁଥିଲେ ଧାର୍ମିକ ଭାବନାକୁ ନେଇକି, ତାକୁ ଏକ ସ୍ୱରରେ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ, ଭବିଷ୍ୟତ ପାଇଁ ଏକ୍ଜାମ୍ପଲ ତିଆରି କରିବା ଦରକାର। ଖାରବେଳ ବାବୁ ସେଥିରେ ସହମତି ହେବା ଦରକାର, ମୁଁ ଏତିକି ଆଶା କରିବି, ନିବେଦନ କରିବି।
ଖାରବେଳ ବାବୁ ତ ତାଙ୍କ ସହିତ ଅଭିଜିତ ଆୟର ମିତ୍ରଙ୍କ ସହିତ ଏକମତ ଏବଂ ସେ ଏକା ମନ୍ତବ୍ୟ ରଖୁଛନ୍ତି। ତ ଖାରବେଳ ବାବୁ, ଅଭିଜିତ ଆୟର ମିତ୍ର ଯାହା କହିଥିଲେ ଆପଣ ସେୟା କହୁଛନ୍ତି ବିଧାନସଭାର ବିଧାୟକମାନଙ୍କୁ ନେଇ?
ମୁଁ କହୁଛି ଯେ ଜଣେ ଲୋକ, ଗୋଟେ ଅତି ସାଧାରଣ ଲୋକ, ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୁହନ୍ତି, ସେ କଣ ଗୋଟେ କହିଦେଲେ, ସେଥିପାଇଁ ଆପଣ ତାଙ୍କୁ ଗିରଫ ପାଇଁ ତାଙ୍କ ବିରୁଦ୍ଧରେ ମକଦ୍ଦମା କଲେ। ସେ କ୍ଷମା ମାଗିଲେ, କ୍ଷମା ମାଗି ସାରିବା ପରେ ବି ଆପଣଙ୍କର ଏତେ ରାଗ, କାରଣ ସେ ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ଥିଲେ, ସେଇଥିପାଇଁ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆପଣଙ୍କର ରାଗ ଅଛି ବୋଲି ଆପଣ ଏକୁ ଆଣିକି ବର୍ତ୍ତମାନ ଏଇ ଅବସ୍ଥାରେ ଆଣିକି ପହଞ୍ଚେଇବେ। ଇଏ ଗୋଟେ ପୁରା କ୍ଷମା ମାଗିଲେଣି, ଆଉ କଣ କରିଥାନ୍ତେ କି ସେ? କ୍ଷମା ଯିଏ ମାଗି ଦେଇଛି, ଆପଣଙ୍କର ଯୋଉ ମାନହାନି ମକଦ୍ଦମା ହୁଏ, ମାନହାନି ମକଦ୍ଦମାରେ ମଧ୍ୟ କ୍ଷମା ଯିଏ ମାଗିଦିଏ, କୋର୍ଟ ସାଙ୍ଗେ ସାଙ୍ଗେ ତାକୁ ଦୋଷମୁକ୍ତ କରିଦିଏ। ଅର୍ଥାତ୍ ଏମିତି କି ବିରାଟ କଥା, ଅତି ସାଧାରଣ ଲୋକ ଇଏ କିଏ ସେ ମିତ୍ର, ତାକୁ କିଏ ଚିହ୍ନିଛି? ଏଇଭଳି ଗୋଟେ ସେମାନେ ଯଦି ସେଇ
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଓଡ଼ିଶା ବିଧାନସଭାର ବିଧାୟକମାନଙ୍କ କଣ ଜାଣିନାହାନ୍ତି ଆଇନ କଣ? ଶ୍ରୀଯୁକ୍ତ ନରସିଂହ ମିଶ୍ର ଯିଏ ଚେୟାର କରୁଛନ୍ତି, ସେ କଣ ଜାଣିନାହାନ୍ତି ଆଇନ କଣ ଅଛି ବୋଲି?
ଆଇନ ଶୁଣନ୍ତୁ, ଆଇନ ଗୋଟେ କଥା, କିନ୍ତୁ ମଣିଷର ବହୁତ କଥା। ଆପଣଙ୍କର ସାଇକେଲରେ ଡବଲ ରାଇଡିଂରେ ଯିବା ମଧ୍ୟ ସିଏ ବି ହେଉଛି ଗୋଟେ ବେଆଇନ କଥା। କିନ୍ତୁ ତା ବୋଲି କଣ ଆପଣ ସମସ୍ତଙ୍କୁ ନେଇକି ଜେଲକୁ ପଠେଇ ଦଉଛନ୍ତି, ଗୋଟେ ଦଣ୍ଡ ଦେଇ ଦଉଛନ୍ତି ସମସ୍ତଙ୍କୁ? ତାର ଗୋଟେ ବିଚାର କରିବାର ତାର ଗୋଟେ ଦିଗ ଅଛି। ଜଣେ ଲୋକ କହିଲା, କହିସାରିଲା ପରେ କ୍ଷମା ମାଗିଲା, ସେ ଗୋଟେ ଅତି ସାଧାରଣ ଲୋକ, କେହି ତାକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଆପଣ ତାଙ୍କୁ ସେ କ୍ଷମା ମାଗିବା ପରେ ମଧ୍ୟ ଏମିତି ଆପଣ ଦେଖିବେ ବହୁତ ଗୁଡ଼ିଏ ପ୍ରିଭିଲେଜ ନୋଟିସ ଯେ ଆସିଛି ବିଭିନ୍ନ ଜାଗାରେ, ସେଠି କ୍ଷମା ମାଗିଲା ମାତ୍ରେ ଛାଡ଼ି ଦେଇଛନ୍ତି, ତାଙ୍କୁ ପୁଣି ଗିରଫ କରାହେଇନି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେତେବେଳେ ବିରୋଧୀ ଦଳର ନେତା, ଏ କମିଟିର ଅଧ୍ୟକ୍ଷ, ଆପଣ କିଭଳି ଭାବୁଛନ୍ତି ଯେ ରାଜନୈତିକ ଷଡ଼ଯନ୍ତ୍ର ହେଉଛି ବୋଲି? ଏଥିରେ ତ ବିଜେଡି ସଭ୍ୟମାନେ ନାହାନ୍ତି।
କାରଣ କଣ କଂଗ୍ରେସ କଣ ଇଏ ଷଡ଼ଯନ୍ତ୍ରରେ ପଶିପାରେନି? ଖାଲି ବିଜେଡି ପଶିବ ଆଉ ଏଟା ହେଇପାରିବନି? ତାଙ୍କର ବି କିଛି ମତଲବ ଥିବ, ସେଇଥିପାଇଁ କରୁଛନ୍ତି। ଆଇନକୁ ଦେଖେଇକି ଏସବୁ କଥା କହୁଛନ୍ତି। ବହୁତ ବହୁତ ଘଟଣା ଘଟୁଛି ଯୋଉଟା ଆଇନ ଭଙ୍ଗ ହଉଛି, ସେଠି ନ କରିକି ଯୋଉଠି କିଛି କରିବା କଥା ନୁହେଁ, ଗୋଟେ ସାଧାରଣ ଲୋକ ତାକୁ ଆପଣ
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ବିଧାନସଭାର ୱିଜଡମକୁ ଚ୍ୟାଲେଞ୍ଜ କରୁନାହାନ୍ତି?
କରୁଛି, କହିଲି ତ 10 ଥର କହିସାରିଲେଣି, ମୁଁ ଚ୍ୟାଲେଞ୍ଜ କରୁଛି। କଣ କରିବେ କରନ୍ତୁ। ଏହି ଧରଣର କରିକି ଓଡ଼ିଆ ଜାତିର ଅମର୍ଯ୍ୟାଦା କରୁଛନ୍ତି ଯେ ଓଡ଼ିଆ ଜାତି ଗୋଟେ ପ୍ରତିହିଂସା ପରାୟଣ ଜାତି, ତାର ଗୋଟେ ମର୍ଯ୍ୟାଦା ନାହିଁ। ସେ ଗୋଟେ ସାଧାରଣ ଗଣତନ୍ତ୍ରରେ ଗୋଟେ କୌଣସି କଥାକୁ ଗୋଟେ ଉଦାରତା ଏସବୁ ସେମାନଙ୍କର ନାହିଁ। ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକି ଏ କଥା କରାହେଇଛି, ମୁଁ ଏହା ହିଁ କହୁଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଗୋଟିଏ କଥା କହିବି। ମୁଁ ହେଉଛି ଜଣେ ଆଇନ ଛାତ୍ର, ତେଣୁ ଖାରବେଳ ବାବୁ ଜଣେ ବରିଷ୍ଠ ପ୍ରଶାସକ ଅଧିକାରୀ, ବହୁତ ଅଭିଜ୍ଞତା ଅଛି, ସାଂସଦ ଭାବରେ ବହୁତ ଅଭିଜ୍ଞତା ଅଛି। ମୁଁ ଜାଣେ ନା ଜଣେ ସାଧାରଣ ବ୍ୟକ୍ତି କହୁଛନ୍ତି, ଜଣେ ସାଧାରଣ ବ୍ୟକ୍ତି ବା ଜଣେ ସାଂସଦଙ୍କ ସାଙ୍ଗରେ ଉଡ଼ାଜାହାଜ ହେଲିକପ୍ଟର ବୁଲି ପାରିବ, ସେ ଅଭିଜ୍ଞତା କ'ଣ ଅର୍ଜନ କରୁଛନ୍ତି ମୁଁ ଜାଣେ ନା। ସୁପ୍ରିମକୋର୍ଟ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ରିଟ୍ ପିଟିସନ ଆପ୍ଲିକେସନକୁ ବିଚାରକୁ ନେଲା ଏବଂ କହିଲା ତାଙ୍କର ଏ ଘଟଣାରେ ସେ ଜେଲରେ ରହିବା ହିଁ ଯୋଗ୍ୟ। ଏଟା ଖାଲି ମୋ କଥା
ନାଇଁ, ସେ କଥା ସୁପ୍ରିମକୋର୍ଟ କହିନାହାନ୍ତି। ସୁପ୍ରିମକୋର୍ଟ କହିଲେ ଯଦି ଆପଣ ଅସୁରକ୍ଷିତ ମଣୁଛନ୍ତି, ତାହେଲେ ଜେଲ୍ ଯାଇକି ସୁରକ୍ଷିତ ରୁହନ୍ତୁ।
ଶୁଣନ୍ତୁ, ଆପଣ ଅସୁରକ୍ଷିତ କଥା କୋଉଠି ଆସିଲା? ଗୋଟିଏ ସେଣ୍ଟେନ୍ସ ସୁପ୍ରିମକୋର୍ଟ କହିନି। ତାଙ୍କ ପିଟିସନକୁ ଗ୍ରହଣ କରିଛି, ବିଚାରକୁ ନେଇଛି, ତାଙ୍କ ପକ୍ଷକୁ ବିଚାରକୁ ନେଇଛି। କ'ଣ ପାଇଁ ସେ ସୁପ୍ରିମକୋର୍ଟ ଯାଇଥିଲେ ବେଲ୍ ପାଇଁ, ଆଣ୍ଟିସିପେଟରୀ ବେଲ୍ ପାଇଁ, ଆକୁ ବିଚାରକୁ ନେଇ ସେ ସେଣ୍ଟେନ୍ସ କହିଛି। ମୁଁ ଦ୍ୱିତୀୟ କଥା କହିବାକୁ ଚାହେଁ, ଖାରବେଳ ବାବୁ ୟାକୁ ସାଧାରଣ କଥା ବିଚାର କରିପାରନ୍ତି, ଗୋଟେ ଜାତିର ସ୍ୱାଭିମାନ ସମ୍ପର୍କରେ ଗୋଟେ ହାଉସ୍ କମିଟି ସର୍ବୋଚ୍ଚ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟେ କମିଟି।
ତ ସୁଭାଷ ସିଂ, ଆପଣ ଆଜି ଖାରବେଳ ସ୍ୱାଇଁଙ୍କ ମନ୍ତବ୍ୟ ପରେ ଆପଣ କଣ କହିବେ? ଆଜି ଏଇ ଶୋରେ ସେ ଯୋଉ ମନ୍ତବ୍ୟ ରଖୁଛନ୍ତି, ବିଧାନସଭାର ୱିଜଡମକୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଅଭିଜିତ ଆୟର ମିତ୍ରଙ୍କ ଭଳି ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ ଆଣିବା ପାଇଁ ବ୍ୟବସ୍ଥା କରିବେ କି? ତାଙ୍କୁ ଜେଲ ପଠେଇ ପାରିବେ କି? ନା କେବଳ ଅଭିଜିତ ଆୟର ମିତ୍ରଙ୍କୁ ଆପଣ ଜେଲ ପଠେଇବେ?
ଏ ସମ୍ପର୍କରେ ହାଉସ୍ କମିଟି ଆପ୍ରୋପ୍ରିଏଟ୍ ତାର ସେ ପଦକ୍ଷେପ ନେବ। ଗୋଟିଏ କଥା ମୁଁ ଖାରବେଳ ବାବୁଙ୍କଠୁ ଆଶା କରିପାରୁନି, ଓଡ଼ିଶାବାସୀ ଆଜି କୋଉ ଦଳର ପ୍ରଶ୍ନ ନାହିଁ, ସେ ତାକୁ ରାଜନୈତିକ ଆଖ୍ୟା ଦେଇପାରନ୍ତି ତାଙ୍କର ରାଜନୈତିକ ପଲିଟିକାଲ ପ୍ରଶ୍ନ ପାଇଁ। ଏଟା ଗୋଟେ ଜାତିର ସ୍ୱାଭିମାନ ପ୍ରଶ୍ନ, ଧାର୍ମିକ ଭାବନାକୁ ଆଘାତ ଦେବାର ପ୍ରଶ୍ନ, ଗୋଟେ ବିଦ୍ୱେଷ ତିଆରି କରିବାର ପ୍ରଶ୍ନ। ଏଭଳି ବ୍ୟକ୍ତିକୁ କଠୋର ହିଁ କଠୋର ଦଣ୍ଡ ପାଇଁ ସବୁ ସ୍ତରରୁ ଦାବି ହେଇ ଉଠୁଛି। ଏଟା କୋଉ ଦଳର ଦାବି କଥା ନୁହେଁ, କୋଉ ବ୍ୟକ୍ତିର ଦାବି ନୁହେଁ, କୋଉ ସଂଗଠନର ଦାବି ନୁହେଁ। ତାକୁ ଖାରବେଳ ବାବୁ ନିଷ୍ଠାର ସହିତ ବିଚାରକୁ ନେବା ଉଚିତ ଥିଲା। ଆଉ ଖାରବେଳ ବାବୁଙ୍କର ଏ ବକ୍ତବ୍ୟ ରାଜ୍ୟବାସୀଙ୍କୁ ଆହୁରି ଆଘାତ ଦେଉଛି ଏବଂ ସେ ତାକୁ ବିଚାର କରିବା ଦରକାର। ଏବଂ ମୁଁ ଆଶା କରିବି, ଆଜି ସେ ଖାଲି ଜେଲ୍ ଯାଇନାହାନ୍ତି, ଆଜି 5ଟି ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ସେ 294 କୁହନ୍ତୁ, 95 ଏ କଥା କୁହନ୍ତୁ, 153 ଏ କଥା କୁହନ୍ତୁ, 200 500 କଥା କୁହନ୍ତୁ, 67 IT କଥା କୁହନ୍ତୁ, ଯାହା ଦଫା 5 ଦଫା, 5ଟି ଦଫା ଲାଗିଛି, ସେ ଦଫାର କଠୋର କାର୍ଯ୍ୟାନୁଷ୍ଠାନ ବି ଦେଖିଛନ୍ତି।
ତ କ୍ଷମା ମାଗିଲା ପରେ, ସୁଭାଷ ବାବୁ, କ୍ଷମା ମାଗିଲା ପରେ କଣ ଜଣକୁ ଜେଲ ପଠେଇ ଦେବା ଉଚିତ?
ବିଚାର ବିଭାଗ ଯଦି ଏ ଆଇନ କୁଆଡ଼େ ଖାରବେଳ ବାବୁଙ୍କ ପାଖରେ ଅଛି, ମୁଁ ସେଟା ବୁଝିନି। ଜଣେ ମୁଁ ମୋର ଦଣ୍ଡ ବିଧାନ ସବୁ ଆଇନ କାନୁନକୁ ଉଲ୍ଲଂଘନ କରି ବ୍ୟବସ୍ଥା କରି କ୍ଷମା ମାଗିଦେଇ ମୁଁ ସବୁ ମୁକ୍ତି ପାଇଯିବି, ଏ ବ୍ୟବସ୍ଥା ମୁଁ କାହିଁ, ମୁଁ ଆଇନ ଛାତ୍ର ଥିଲି, ମୁଁ ସେ ସମ୍ପର୍କରେ ଜାଣିନା।
ତ କ୍ଷମା ମାଗିଲେ ବି ଆପଣ ଛାଡ଼ ପାଇବେନି?
ଏକରେ କ୍ଷମା ମାଗିଲେ ବି ଛାଡ଼ ପାଇବି। ଆମ ବିଧି ବ୍ୟବସ୍ଥା ଯାହା, ତାକୁ ନ୍ୟାୟାଳୟ ବିଚାର କରିବ, ତାକୁ ଖାରବେଳ ବାବୁ ବିଚାର କରିପାରିବେ ନା ଆମେ ବିଚାର କରିପାରିବେନି। ହାଉସ୍ କମିଟି ଗୋଟେ ସାମ୍ବିଧାନିକ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ବି ତାକୁ ବିଚାରକୁ ନେଉଛି। ତାର ବି 2 ତାରିଖ ନେକ୍ସଟ ହିୟରିଂ ଡେଟ୍ ଅଛି। ଆଜି ଦିନରେ ସେ ସମ୍ପର୍କରେ ଆମେ କୌଣସି ବୟାନ ଦେବା ଠିକ୍ ହେବ ନାହିଁ। ଆମ ବ୍ୟବସ୍ଥାରେ ଗୋଟେ ସର୍ବୋଚ୍ଚ ସ୍ତର ତାକୁ ଅନୁଧ୍ୟାନ କରୁଛି, କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପ୍ରସ୍ତାବ ରଖୁଛି, ରଖିବ ଏବଂ ତାର ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିବ।
ଖାରବେଳ ବାବୁ, ଆପଣ ତ ଆଇନ ଜାଣିଥିବେ, ଆପଣ କୁହନ୍ତୁ ଯେ କ୍ଷମା ମାଗିଲେ କଣ କୋର୍ଟ ଛାଡ଼ିଦିଏ?
ଆଜ୍ଞା। ଆପଣ ଏମିତି ଶହ ଶହ କେସ୍, ହଜାର ହଜାର କେସ୍ ଦେଖିବେ ଯେ କୋର୍ଟରେ ମାନହାନି ମକଦ୍ଦମା ହେଇଛି ଅଦାଲତଙ୍କ ବିରୁଦ୍ଧରେ, ତାପରେ ଯେତେବେଳେ ଯାଇକି କ୍ଷମା ମାଗି ଦେଇଛନ୍ତି, ସେ ତାଙ୍କୁ ଛାଡ଼ି ଦିଆହେଇଛି। ମାନହାନିର ମୁଖ୍ୟ କଥା ହଉଛି ସେ କ୍ଷମା ମାଗୁ, କ୍ଷମା ମାଗିଦେଲା ମାତ୍ରକେ ସେଟା ଛାଡ଼ି ଦିଆଯାଏ। ବହୁତ କଥା ଆପଣ ଦେଖନ୍ତୁ, ଏଇଟା ଯଦି ଅଦାଲତରେ ଆସିବ ବା ମତେ କେବେ ଅଦାଲତକୁ ଯିବାକୁ ପଡିବ, ମୁଁ ୟାର ଲକ୍ଷ୍ୟ ଉଦାହରଣ ଆଣିକି ମୁଁ ଦେବି। ଏଇଟା ସବୁବେଳେ ହୁଏ। ଆଉ ତାପରେ ଦ୍ୱିତୀୟ କଥା ହଉଛି,
କିନ୍ତୁ ଖାରବେଳ ବାବୁ, ଆପଣ ଜଣେ ଓଡ଼ିଆ ହିସାବରେ ଆପଣଙ୍କୁ ବାଧୁଛି କି ନାହିଁ, କୋଣାର୍କ ମନ୍ଦିରର ଏ ଯୋଉ ଅଶ୍ଳୀଳ ମୂର୍ତ୍ତିକୁ ନେଇ ଯୋଉ କମେଣ୍ଟ ଆସିଲା, ଜଗନ୍ନାଥଙ୍କୁ ଚୋରି କରି ଓଡ଼ିଶାର ରାଜା ଆଣିଥିଲେ ବୋଲି ଯୋଉ ଅଭିଯୋଗ ଆସିଲା, ଆପଣଙ୍କୁ କଷ୍ଟ ହେଉଛି କି ନାହିଁ?
ମତେ କାହିଁ କଷ୍ଟ ହବ? କାରଣ କଣ, ଓଡିଆ ଜାତିର ସ୍ୱାଭିମାନଟା ଏତେ ଛୋଟିଆ, କିଏ ଗୋଟେ ଅଭିଜିତ ମିତ୍ର କହିଦେଲା ବୋଲି ତାରି କଥା ଇଏ ଜାତିର ମାନ ଇଜ୍ଜତ ଚାଲିଯିବ? ଏମିତି ଗୋଟେ ଜାତିର ମାନ ଇଜ୍ଜତ ଏମିତି ଯାଏନି ଆଜ୍ଞା।
କିନ୍ତୁ ଖାରବେଳ ବାବୁ, ଆପଣ ଯଦି ୱେଷ୍ଟବେଙ୍ଗଲ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଯଦି ଆପଣଙ୍କୁ କିଏ ଓଡ଼ିଆ ବୋଲି କହି ଶୋଧିଲା, ଖରାପ ଭାଷା ପ୍ରୟୋଗ କଲା, ଗାଳି ଦେଲା, ଆପଣଙ୍କ ମନ କଷ୍ଟ ହୁଏ କି ନାହିଁ? ଯଦି 4 କୋଟି ଓଡ଼ିଆ ଲୋକଙ୍କ ପାଇଁ ସେଭଳି କିଛି ଗୋଟେ ଟ୍ୱିଟରରେ, ସୋସିଆଲ ମିଡିଆରେ, ଫେସବୁକରେ ଏଭଳି କିଛି ମନ୍ତବ୍ୟ ଆସିଲା, ତାହା ଆପଣଙ୍କୁ କଷ୍ଟ ଦିଏ କି ନାହିଁ?
ଟିକେ କଷ୍ଟ ହେଇପାରେ, ଟିକେ କଷ୍ଟ ଦିଏ, କିନ୍ତୁ ତା ବୋଲି ମୁଁ ତାକୁ କହିବି ନା ଯେ ତାକୁ ଗିରଫ କର, ତାକୁ ବାନ୍ଧିକି ଜେଲକୁ ନିଅ, ତା ବିରୁଦ୍ଧରେ ଗୋଟେ ହାଉସ କମିଟି ନେଇକି ବସାଅ, ମୁଁ ଏଇ କଥା କହିବି? କି କଥା କହୁଛନ୍ତି ଆଜ୍ଞା? ମନ କଷ୍ଟ ହବା ଆଉ ତାକୁ ଏଇଭଳି ଭାବରେ ଦଣ୍ଡିତ କରିବାକୁ ଯୋଜନାବଦ୍ଧ ଭାବରେ ଚେଷ୍ଟା କରିବା, ୟା ଭିତରେ
ତ ଅଭିଜିତ ଆୟର ମିତ୍ରଙ୍କୁ ଦଣ୍ଡ ଦେଲେ କଣ ଲାଭ ହବ?
କିଛି ଲାଭ ନାହିଁ। ଓଡିଆ ଜାତିର ମର୍ଯ୍ୟାଦା କୋଉଠି ବଢିବ? ବରଂ ସାରା ଭାରତ ବର୍ଷରେ ଓଡିଆ ଜାତିର ମର୍ଯ୍ୟାଦା କମିବ। କେମିତି ବଢିବ ଏକଥା?
ନା, ଆପଣ କାହିଁକି ଭାବୁଛନ୍ତି ଷଡ଼ଯନ୍ତ୍ର କରି ଅଭିଜିତ ଆୟର ମିତ୍ରଙ୍କୁ ଦଣ୍ଡ ଦେବା ପାଇଁ ସରକାର ଚାହୁଁଛନ୍ତି ବୋଲି? ଅଭିଜିତ ଆୟର ମିତ୍ର ଦଣ୍ଡ ପାଇଲେ ଓଡ଼ିଶା ସରକାରଙ୍କର କଣ ଲାଭ ହବ?
କାରଣ ସେ ହଉଛନ୍ତି, ଏହା ଲାଭ ହବ ପରା, ସେ ପରା ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ, ସେଇ ଆଣିକି ତାଙ୍କୁ ବୋଲଉଥିଲେ।
ତ ବୈଜୟନ୍ତ ପଣ୍ଡାଙ୍କର କଣ ଲାଭ ହବ, କ୍ଷତି ହବ?
ତେଣୁ ବୈଜୟନ୍ତ ୟା ଦ୍ଵାରା ସେ ବୈଜୟନ୍ତ ପଣ୍ଡାଙ୍କୁ ୟା ଦ୍ଵାରା ଧମକେଇବେ ଯେ ୟା ପରେ ପୁଣି ତମ ଅବସ୍ଥା ବି ଏଇଆ ହବ, ଦେଖ ଆମେ ତମର ବନ୍ଧୁକୁ କଣ କରିଦେବୁ। ଏ ମତଲବ କି ହଉଛି ଯାଇକି ସେଇଆ, ସେଇଥିପାଇଁ ଏଟା କରୁଛନ୍ତି। ଏଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଏଥିରେ କିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ଫର୍ଯ୍ୟାଦାର କିଛି ପ୍ରଶ୍ନ ନାହିଁ, ଜାତିର ମର୍ଯ୍ୟାଦାର ପ୍ରଶ୍ନ ଏଠି କିଛି ନାହିଁ।
ଓକେ,
ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ।
ମୁଁ କହିବି ଖାରବେଳ ବାବୁଙ୍କୁ ମୁଁ ଏତେ କଥା କହିବି ଖାଲି ଯେ ଯଦି ହାଉସ୍ କମିଟି ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ସେ ଭାବନା କରିବେ, ମୁଁ ଭାବିବି ଏ ଖାରବେଳ ବାବୁ ଭୁଲ ରାସ୍ତାରେ ଅଛନ୍ତି, ଏ ଠିକ ରାସ୍ତାରେ ନାହାନ୍ତି। ଏ ବ୍ୟବସ୍ଥା ଆଜି ଅଭିଜିତ ଆୟାର ମିତ୍ରଙ୍କୁ ଦଣ୍ଡିତ କରୁଛି। ଜଣେ ଆଇପିସି କହୁଛି, ଜଣେ ଯେଉଁ ଦଫା 5ଟି ଲାଗିଛି, ସିଏ ଖାଲି ମାନେ ଗୋଟିଏ ଖାଲି ଗୋଟେ ବକ୍ତବ୍ୟ ଦେଇଛନ୍ତି ତା କଥା ନୁହଁ, ଗୋଟେ ବିଦ୍ୱେଷ ଭାବ। ଏ ଦଫାର 5ଟା ଦଫାର ଯଦି ବ୍ୟାଖ୍ୟା କରିବେ, କାର୍ଯ୍ୟାନୁଷ୍ଠାନ ବି ଅଛି, 3 ବର୍ଷରୁ 5 ବର୍ଷ ମଧ୍ୟ ଜେଲ୍ ଦଣ୍ଡ ବି ବ୍ୟବସ୍ଥା ଅଛି। ଏଇ ଦଫା 5ଟି ଦଫା ଅନ୍ତର୍ଭୁକ୍ତ ଥାଇକି ମଧ୍ୟ ଖାରବେଳ ବାବୁ ଯଦି ଆକୁ ଭାବିବେ ହାଉସ୍ କମିଟି ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଏ ଯୋଜନା କରୁଛି, ବିଜୁ ଜନତା ଦଳ କରୁଛି, ହାଉସ୍ କମିଟି କରୁଛି, ମୋର ତାର କହିବାର ନାହିଁ। ଆମ ବ୍ୟବସ୍ଥାରେ ହାଉସ୍ କମିଟି ଗୋଟେ ସର୍ବୋଚ୍ଚ ବ୍ୟବସ୍ଥା ଏବଂ ସାମ୍ବିଧାନିକ ବ୍ୟବସ୍ଥା। ହାଉସ୍ ଉପରେ ଯଦି କୌଣସି କଟୁ ମନ୍ତବ୍ୟ ବା ଗୋଟିଏ ନିନ୍ଦିତ ବକ୍ତବ୍ୟ କିଏ ଦିଏ ବା କୌଣସି ପ୍ରକାର ବିଦ୍ୱେଷ ତିଆରି କରିବାକୁ ଚେଷ୍ଟା କରେ, କାହାକୁ ଅଭିଜିତ ଆୟାର ମିତ୍ର ନ କହିଛନ୍ତି, ସାମ୍ବାଦିକମାନଙ୍କୁ କେଉଁ ଭାଷାରେ କୁହାଯାଇଛି କହୁନାହାନ୍ତି? ଖାଲି ଆମ ଧାର୍ମିକ ଭାବନାକୁ ଆଘାତ ଦେଇନାହାନ୍ତି, ଆମ ସଂସ୍କୃତି, ଆମର ଐତିହ୍ୟ, ଆମ ଗୌରବକୁ ଆଘାତ ଦେଇନାହାନ୍ତି, ତା ସାଙ୍ଗେ ସାଙ୍ଗେ ସବୁ ପ୍ରକାର କଥା କହିଛନ୍ତି।
ଖାରବେଳ ବାବୁ ଯୋଉ ପ୍ରଶ୍ନ କରୁଥିଲେ ସୁଭାଷ ବାବୁ, ଯେ ସେ କିଏ କି ଯେ ଆମର ସଭ୍ୟତା ସଂସ୍କୃତିକୁ ସବୁ ଅପମାନିତ କରିଦେବେ, ସେ କେତେ ବଡ଼ ଲୋକ କି ତାଙ୍କ କଥାକୁ ଆମେ ଏତେ ଗୁରୁତ୍ୱ ଦେବୁ?
ଖାରବେଳ ବାବୁ ଯଦି ସାଂସଦ ଥାଇ ବୁଝିପାରିବେନି, ତାଙ୍କ ସାଂସଦ ଭାଇମାନେ ଯେ ପ୍ରଖ୍ୟାତ ଲୋକ ସୁବ୍ରମଣ୍ୟମ ସ୍ୱାମୀଠୁ ଆରମ୍ଭ କରି 12 ଜଣ ମାନେ ଡଜନ ବରିଷ୍ଠ ଆଇନଜୀବୀ ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଫାଇଟ୍ କରୁଛନ୍ତି, ଆମ ପାଇଁ କେତେ ଜଣ ଫାଇଟ୍ କରୁଛନ୍ତି, ଖାରବେଳ ବାବୁଙ୍କ ପାଇଁ କେତେ ଜଣ ଫାଇଟ୍ କରୁଛନ୍ତି ଆମେ ଦେଖିଛୁ, ଆମେ ବିଭିନ୍ନ ଘଟଣାବଳୀ ଦେଇକି। ଆଉ ସିଏ ଜଣେ ସାଧାରଣ ବ୍ୟକ୍ତି, ସିଏ ଏମିତି ଆସି ଓଡ଼ିଶାରେ ଏମିତି ବକ୍ତବ୍ୟ ଦେଇପାରୁଛନ୍ତି, ଉଡ଼ାଜାହାଜରେ ବୁଲି ପାରୁଛନ୍ତି, ମୁଁ ଜାଣେ ନା ସେଟା ଖାରବେଳ ବାବୁ ବୈଜୟନ୍ତ ବାବୁଙ୍କର ସପକ୍ଷବାଦୀ କଥା କହୁଛନ୍ତି।
ସୁଭାଷ ବାବୁ, ଯିଏ ଉଡ଼ାଜାହାଜରେ ବୁଲିଲା, ଯିଏ ହେଲିକପ୍ଟରରେ ଚଢିଲା, ସେ କଣ ବହୁତ ବଡ଼ ହେଇଗଲା?
ବଡ଼ ନୁହଁ, ତାର ପ୍ରତିପତ୍ତି କଣ ବଡ଼ ଖାଲି ନୁହଁ, ସେ କୋଉ ଇନଫ୍ଲୁଏନ୍ସିଆଲ ଷ୍ଟାଟସର ଲୋକ।
ଆପଣ କଣ ଅଭିଜିତ ଆୟର ମିତ୍ରଙ୍କୁ ଆଗରୁ ଜାଣିଥିଲେ ସୁଭାଷ ବାବୁ?
ଆମେ ଜାଣିନଥିଲୁ।
ଆଉ ଏତେ ବଡ଼ ଲୋକଙ୍କୁ ଆପଣ ଚିହ୍ନି ନଥିଲେ କେମିତି?
ଶୁଣନ୍ତୁ, ବଡ଼
ଯାହାଙ୍କ କଥାରେ ଆପଣ ଏତେ ଅପମାନିତ, ଓଡ଼ିଶା ଅପମାନିତ, କିନ୍ତୁ ତାଙ୍କୁ ଆପଣ 2 ମାସ ପୂର୍ବରୁ ଜାଣିନଥିଲେ ସେ କିଏ ବୋଲି, ତାହେଲେ ସେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଲୋକ କୋଉଠି ଥିଲେ?
ଯୋଉମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇମାନେ ତାକୁ ଜାଣିଛନ୍ତି, ଆମେ କେମିତି ଜାଣିବା? ସାଧାରଣ ଲୋକ ତ ଆମେ ଜାଣିପାରିବାନି।
ତ ଆମେ ଜାଣିନଥିବା ଲୋକଟି କେମିତି ଇମ୍ପୋର୍ଟାଣ୍ଟ ହେବ, ତା କଥାକୁ ଏତେ ଗୁରୁତ୍ୱ ଦିଆଯିବ?
ଶୁଣନ୍ତୁ, ତା କଥାକୁ ସେ ଯେଉଁଭଳି ଭାବରେ ବକ୍ତବ୍ୟ ଥରେ ନୁହେଁ ତିନି ତିନି ଥର ବକ୍ତବ୍ୟ ଦେଇଛନ୍ତି, ଗୋଟିଏ ଘଣ୍ଟାରେ ନୁହଁ, ଗୋଟିଏ ଦିନରେ ନୁହଁ, ଏଇଭଳି ବକ୍ତବ୍ୟ ଯେ କଣ୍ଟିନ୍ୟୁଅସ୍ ମାନସିକ ଅବସ୍ଥା ଦେଉଛନ୍ତି, ସିଏ କିଛି ଜାଣିନଥିଲେ ଭୁଲ କରି କହିଦେଲେ, କ୍ଷମା ମାଗିଦେଲେ, ପ୍ରାର୍ଥନା ସବୁ ହେଇଗଲା। ମୁଁ ଭାବେ ନା ଖାରବେଳ ବାବୁଙ୍କର ଏଇ ଯୁକ୍ତି, ଏ ଡିଫେନ୍ସ କାହାକୁ ବୈଜୟନ୍ତ ବାବୁଙ୍କୁ ସାହାଯ୍ୟକାରୀ ହେଉଛି, ଅଭିଜିତ ରାୟ ଆୟାର ମିତ୍ରଙ୍କୁ ସାହାଯ୍ୟକାରୀ ହେଉଛି କି ଆମ ସଂସ୍କୃତି, ଆମ ଧାର୍ମିକ ଭାବନାକୁ ଆଘାତ ଦେଇ ବିଦ୍ୱେଷ ତିଆରି କରୁଥିବା ଲୋକକୁ ସାହାଯ୍ୟକାରୀ ହେଉଛି, ସେଟା ଖାରବେଳ ବାବୁ କହିପାରିବେ, ଆମେ କହିପାରିବାନି। କିନ୍ତୁ ଆମ ବିଧି ବ୍ୟବସ୍ଥାରେ ସିଏ ଦଣ୍ଡିତ ହେବାକୁ ପଡ଼ିବ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଛି। ଏଇଟା ହେଉଛି ବ୍ୟବସ୍ଥା।
ଓକେ, ସର୍ବୋଚ୍ଚ ନ୍ୟାୟାଳୟ ଇଙ୍ଗିତ କରିଛି ଖାରବେଳ ବାବୁ ତାଙ୍କୁ ଦଣ୍ଡ ଦିଆଯିବା ଦରକାର, ଜେଲ୍ ହେଉଛି ତାଙ୍କ ପାଇଁ ଠିକ ଜାଗା, ସୁରକ୍ଷିତ ଜାଗା। ସୁପ୍ରିମକୋର୍ଟ ଯେତେବେଳେ ଇଙ୍ଗିତ କରିଛନ୍ତି ସେ ଜେଲ୍ ଗଲେ ଅସୁବିଧା କ'ଣ ହେଲା? ସୁରକ୍ଷିତ ଜାଗାକୁ ଆଜି ଅଭିଜିତ ଆୟର ମିତ୍ର ଯାଇଛନ୍ତି, ଯୋଉଠି ତାଙ୍କୁ କେହି ଡିଷ୍ଟର୍ବ କରିବେନି, ଜେଲ୍ ଭିତରେ ସେ ସୁରକ୍ଷିତ ରହିବେ। ସୁପ୍ରିମକୋର୍ଟଙ୍କ କଥାକୁ ସରକାର ପାଳନ କରିଛନ୍ତି।
ମୁଁ ସେ ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ତାକୁ ପଢିନି। ମୋର ପୁରା ବିଶ୍ୱାସ ଏଇ ଯୋଉ ବାକ୍ୟ କହିଛନ୍ତି ଯେ ତାଙ୍କୁ ଜେଲ ହଉଛି ଉପଯୁକ୍ତ ଜାଗା, ତାକୁ ମୁଁ ପଢିଲେ ଯାଇକି କହିବି। କାରଣ ଆଉ ଅଧିକାଂଶ ସମୟରେ ଯାହାକୁ କୁହନ୍ତି ଆଉଟ ଅଫ କଣ୍ଟେକ୍ସଟ, ଗୋଟେ ଶବ୍ଦ ବା ଗୋଟେ ବାକ୍ୟକୁ କାଢି ଆଣି ତାର ଗୋଟେ କଦର୍ଥ କରାଯାଇଥାଏ। ମୋର ପୁରାପୁରି ଭାବରେ ବିଶ୍ୱାସ ସେଇଟା ହେଇଥିବ, କାରଣ ଇଏ କଥାଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ମୁଁ ସେଥିପାଇଁ ସବୁ ମନ ଧ୍ୟାନ ଦେଇକି ତାକୁ ପଢିଥାନ୍ତି, ଦେଖିଥାନ୍ତି। କିଏ ଗୋଟେ କଣ କହିଦେଲା, ଏମିତି କେତେ ଲୋକ କିଏ କହୁଛନ୍ତି। ଆମେ ବି କଣ ବଙ୍ଗାଳୀଙ୍କ ବିରୁଦ୍ଧରେ କେତେବେଳେ କଣ କହିଦଉନୁ? ଆମେ କଣ ବିହାରୀଙ୍କ ବିରୁଦ୍ଧରେ କେତେବେଳେ କଣ କହିଦଉନୁ? ସେଥିପାଇଁ ତା ବୋଲି କଣ ସାଙ୍ଗେ ସାଙ୍ଗେ ଯାଇକି ଆମକୁ ନେଇକି କିଏ ବାନ୍ଧିକି ନେଇକି ଜେଲକୁ ନେଇଯିବ? ଗୋଟେ ଗଣତନ୍ତ୍ରରେ ଉଦାରତାକୁ ଏବଂ ମୁକ୍ତି କଥା କହିବାର ସ୍ୱାଧୀନତା ଅଛି, ସବୁଆଡେ ଅଛି। ଏଟା ସୁପ୍ରିମକୋର୍ଟ।
କିନ୍ତୁ ଖାରବେଳ ବାବୁ, ଆପଣ ଏତେ ଲୋକଙ୍କ ସହିତ ମିଶୁଛନ୍ତି, ସାରା ଓଡ଼ିଶା ବୁଲୁଛନ୍ତି, ଲୋକ ଆପଣଙ୍କୁ କହୁନାହାନ୍ତି ଯେ ପ୍ରକୃତରେ ଆମ ପ୍ରତି ଜଣେ ବ୍ୟକ୍ତି, ଦିଲ୍ଲୀରେ ରହୁଥିବା ବ୍ୟକ୍ତି ତାଚ୍ଛଲ୍ୟ କରୁଛି, କଟାକ୍ଷ କରୁଛି, ଥଟା କରୁଛି, ପରିହାସ କରୁଛି, ଲୋକ ଆପଣଙ୍କୁ କହୁନାହାନ୍ତି?
ଜଣେ ଜଣେ କେହି, କାରଣ ମୁଁ ତ ଆଜ୍ଞା ଏବେ ଗତ ମାସ ମାସ ଧରିକି ପ୍ରତିଦିନ 3ଟା 4ଟା ଲେଖା ମିଟିଂ ଚାରିଆଡେ କରୁଛି। ରାସ୍ତା କଡ଼ରେ ଠିଆ ହେଇକି ସେଇଠି ମୋ ପାଖରୁ ଦି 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 ଫୁଟ 3 ଫୁଟରେ ଲୋକ ଛିଡା ହେଇଛନ୍ତି। ମୁଁ କହୁଛି, କାହିଁ କେହି ତ ମତେ ଏ କଥା କେବେ ହେଲେ କହିନାହାନ୍ତି। କେବଳ ମୁଁ ସେଇ ଦେଖୁଛି ସେ ବିଜୁ ଜନତା ଦଳର କିଛି ଏମଏଲଏ ବା କିଛି ତାଙ୍କର ଲୋକଙ୍କୁ ଛଡା ଆଉ ତ କେହି ଏକଥା ଉଠଉନାହାନ୍ତି। ଏକଥା କରୁଛନ୍ତି ଯେ ନବୀନ ବାବୁ ୟା ଦ୍ୱାରା ଖୁସି ହେବେ, ସେଇ କାରଣ ପାଇଁ ସେମାନେ ଏଇଭଳି ଭାବରେ କରୁଛନ୍ତି।
ସୁଭାଷ ବାବୁ, ଆପଣଙ୍କୁ କିଏ କହିଛନ୍ତି କି ନାଇଁ ଯେ ପ୍ରକୃତରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଆ ଜାତି ଅପମାନିତ ହେଇଛି, ଏକଥା ଆପଣଙ୍କୁ ଲୋକ କହୁଛନ୍ତି କି ନା ନାହିଁ?
ଆପଣ ସାରା ରାଜ୍ୟ, ଖାରବେଳ ବାବୁ ତାଙ୍କ ବକ୍ତବ୍ୟ କହିବେ, ମୁଁ ତାଙ୍କ ସାଙ୍ଗରେ କ'ଣ କଣ୍ଟେଷ୍ଟ କରିବି? ରାଜ୍ୟବାସୀ ଦେଖୁଛନ୍ତି, 4.5 କୋଟି ଲୋକ, ଆପଣଙ୍କ ଚ୍ୟାନେଲ ବି କେଇ କୋଟି ଲୋକ ଦେଖୁଛନ୍ତି। କିନ୍ତୁ କଥା ହେଉଛି ସାରା ରାଜ୍ୟରେ ପ୍ରତିବାଦ, ବିକ୍ଷୋଭ ଏବଂ ଯେତେ ଆଜି ଯେଉଁ ଦଫାରେ ସେ 5 ଦଫାରେ ଗିରଫ ହୋଇଛନ୍ତି, ତାକୁ କିଏ ଏଫଆଇଆର ଦେଇଛି? ବିଜୁ ଜନତା ଦଳ ଏଫଆଇଆର ଦେଇଛି ନା ସେ କେଉଁ ପଲିଟିକାଲ ପାର୍ଟିର ଲୋକ ଏଫଆଇଆର ଦେଇଛି? ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେଇମାନେ ଏଫଆଇଆର ଦେଇଛନ୍ତି ବିଭିନ୍ନ ଥାନାରେ, ତିନି ତିନିଟା ଥାନାରେ, ଗୋଟିଏ ଥାନାରେ ନୁହେଁ। ଏ କଥା ଯଦି ବୈଜୟନ୍ତ ବାବୁ ବୁଝିପାରିବେ ନା, ବିଜୁ ଜନତା ଦଳ ଆଉ ହାଉସ୍ କମିଟି ମାନେ ବିଜୁ ଜନତା ଦଳ, ଯଦି ଏଇଭଳି ଜଣେ ବରିଷ୍ଠ ସାଂସଦ, ସେ ଦୀର୍ଘ ଦିନର ଅଭିଜ୍ଞତା, ତିନି ତିନି ଥର ସାଂସଦ ହେଇଛନ୍ତି, ସେ ଯଦି ଏଇଭଳି ବକ୍ତବ୍ୟ ଦେବେ, ତାଙ୍କର କ'ଣ ଉତ୍ତର ଆମେ ଦେଇପାରିବା ରାଜ୍ୟବାସୀଙ୍କ ପାଖରେ? ଏ ସବୁ କୁଆଡ଼େ ବିଜୁ ଜନତା ଦଳର କଥା, ବୈଜୟନ୍ତ ବାବୁଙ୍କୁ ମିନ୍ କରି କଥା ବା ଏ କଥା ଜଣେ ଏଭଳି କଦର୍ଯ୍ୟ ଲୋକ ଯେଉଁମାନେ ଗୋଟେ ତିଆରି କରୁଛି ବିଦ୍ୱେଷ ଭାବ, ଯେଉଁ ବିଦ୍ୱେଷର ପରିଣତି ସାରା ଦେଶ ଆଜି ଜଳୁଛି ଏ ବିଦ୍ୱେଷ ପରିସ୍ଥିତି ନେଇକି, ସେଇଟା ଯଦି ଖାରବେଳ ବାବୁ ବୁଝିପାରୁନାହାନ୍ତି ଆଉ ବିଜୁ ଜନତା ଦଳ ହିଁ ଆକୁ କହୁଛି, ତାହେଲେ ଆମେ କ'ଣ କହିବା? ଏ ବକ୍ତବ୍ୟର ଉତ୍ତର କ'ଣ ଅଛି? ସାରା ରାଜ୍ୟରେ ସବୁ ସ୍ତରରେ ସାମ୍ବାଦିକ ଭାଇମାନଙ୍କଠୁ ଆରମ୍ଭ କରି କିଏ ରାଜରାସ୍ତାକୁ ନ ଆସିଛି, କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେଇନି, କିଏ ଥାନାକୁ ଯାଇନି। ଏସବୁ କଥାକୁ ଯଦି ଖାରବେଳ ବାବୁ ବିଚାରକୁ ନ ନେଇ ପାରୁଛନ୍ତି, ତାଙ୍କ ଉପରେ ମୁଁ କ'ଣ ବକ୍ତବ୍ୟ ଦେବି? ଆଉ ହାଉସ୍ କମିଟି ମାନେ ବିଜୁ ଜନତା ଦଳ, ଯଦି ଆଜି ଦିନରେ ସେ କଥା ବିଚାର କରି ବକ୍ତବ୍ୟ ଦେବେ, ଆଇନ ବିଶାରଦ କଥା ଥାଇ, ଅଭିଜ୍ଞତା ଥାଇ, ସାଂସଦର ଅଭିଜ୍ଞତା ଥାଇ ଯଦି ଏ ବକ୍ତବ୍ୟ ଦେବେ, ଆଉ ତାର ଉତ୍ତର କ'ଣ ଅଛି ରାଜ୍ୟବାସୀଙ୍କ
ତ ଖାରବେଳ ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ହାଉସ୍ କମିଟି ମାନେ ବିଜୁ ଜନତା ଦଳ?
ତାଙ୍କର 147 ଭିତରୁ 117 ଜଣ ଏମଏଲଏ ଅଛନ୍ତି। ଆପଣ ଦେଖି ଦଉନାହାନ୍ତି ସେ ହାଉସ କମିଟିରେ କିଏ କିଏ ସବୁ ଅଛନ୍ତି, ଆପଣ ଜାଣିପାରିବେ। ତାର ତ ନାଁ ତ ଥିବ ନା, ଆପଣ ସେଇଟାକୁ ଦେଖିଦେଲେ
କିନ୍ତୁ ଆର ଅଧ୍ୟକ୍ଷ ହେଉଛନ୍ତି ବିରୋଧୀ ଦଳର ନେତା।
ହଁ, ହେଇପାରେ, ସେଟା ହେଇପାରେ, କିନ୍ତୁ
ଆଉ ଓଡ଼ିଶାର ଜଣେ ଜଣାଶୁଣା ଆଇନଜୀବୀ।
ତାଙ୍କର ଯିଏ ସଦସ୍ୟ ଅଛନ୍ତି ବିଭିନ୍ନ ଜାଗାରେ, ମୁଁ ବି ପାର୍ଲାମେଣ୍ଟରେ 3 ଥର ଥିଲି, 11 ବର୍ଷ ଥିଲି, ସେଠି ଅନେକ କମିଟିରେ ବିରୋଧୀ ଦଳର ଜଣେ କିଏ ସଦସ୍ୟ, ଯିଏ ବରିଷ୍ଠ ସଦସ୍ୟ, ଚେୟାରମ୍ୟାନ ଥାନ୍ତି, ଅଧ୍ୟକ୍ଷ ଥାନ୍ତି, କିନ୍ତୁ ତାଙ୍କର ସଦସ୍ୟମାନଙ୍କର ସଂଖ୍ୟା କାହାର ବେଶୀ? ସବୁବେଳେ ସରକାରୀ ଦଳର ବେଶୀ ଥାଏ। ଏଠି ବି ଆପଣ ଦେଖି ଦଉନାହାନ୍ତି, ଆପଣ ନିଜେ ଦେଖିଦିଅନ୍ତୁ, ତାଙ୍କୁ ସୁଭାଷ ବାବୁଙ୍କୁ ପଚାରନ୍ତୁ ଯେ କେତେ ଜଣ ଅଛନ୍ତି ହାଉସ କମିଟିରେ, ତାଙ୍କ ଭିତରୁ ବିଜେଡିର କେତେ, ଆପଣ ଜାଣିପାରିବେ। ମତେ ପଚାରିବା କିଛି ଦରକାର ନାହିଁ, ଆପଣ ଦେଖି ଦଉନାହାନ୍ତି, ସେଇଠୁ ଆପଣ ଜାଣିଯିବେ ଯେ ଏଇଟା କେତେ ଜଣ ତାଙ୍କର ଅଛନ୍ତି। ଏବଂ ତାପରେ ଯିଏ ସବୁ ଏଫଆଇଆର ଦେଇଛନ୍ତି, ଆପଣ ତ ଟିକେ ଅନୁସନ୍ଧାନ କରିକି ଜାଣୁନାହାନ୍ତି ସେ କୋଉ ଦଳର କର୍ମୀ ନା ନ୍ୟୁଟ୍ରାଲ ଲୋକ। ଯିଏ ସବୁ ଏଫଆଇଆର ଦେଇଛନ୍ତି, ଆପଣ ଯାଇକି ଟିକେ ସେତିକି ବୁଝି ନିଅନ୍ତୁ।
ଆପଣ କହୁଛନ୍ତି ବିଜେଡି କର୍ମୀ ମାନେ ଏଫଆଇଆର ଦେଇଛନ୍ତି?
ତାଙ୍କୁ କୁହାହେଇଛି ତୁମେ ଏହା କର, ସେଇଥିପାଇଁ ସେ ଏଫଆଇଆର ଦେଇଛନ୍ତି।
ଓକେ,
ସେଇଥିପାଇଁ କରୁଛନ୍ତି। ଆପଣ ଯାଇକି ନିଜେ ବୁଝି ନିଅନ୍ତୁ କୋଉମାନେ ସବୁ ଏଫଆଇଆର ଦେଇଛନ୍ତି। କେବଳ ତାଙ୍କରି ଦଳ ଛଡା ଆଉ କେହି ନୁହେଁ। କିଏ କାହିଁକି ସେ କଥାରେ ପଶିବାକୁ ଯିବ?
ଓକେ, ସୁଭାଷ ବାବୁ,
ମୁଁ ଭାବିବି ଖାରବେଳ ବାବୁ କିଭଳି ବକ୍ତବ୍ୟ ଦେଉଛନ୍ତି ଯେ ଏଫଆଇଆର ଯେଉଁମାନେ ଦେଇଛନ୍ତି ବିଜୁ ଜନତା ଦଳ, ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ବିଭିନ୍ନ ସ୍ତରର ଲୋକ ଏଫଆଇଆର ଦେଇଛନ୍ତି। ଗୋଟେ ହାଉସ୍ କମିଟିରେ ଯେଉଁ ଦଳର ଷ୍ଟ୍ରେନ୍ଥ ଅନୁଯାୟୀ ପ୍ରତିନିଧିତ୍ୱ ନିର୍ଦ୍ଧାରଣ କରାଯାଏ, ସିଏ କ'ଣ ହାଉସ୍ କମିଟି ନିଷ୍ପତ୍ତି, ସେ ଯାହାର ମେଜରିଟି ସେ ନିଷ୍ପତ୍ତି କରିବେ? ହାଉସ୍ କମିଟି ଯେ ଅଧ୍ୟକ୍ଷ ଅଛନ୍ତି, ଅନ୍ୟାନ୍ୟ ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କର କିଛି ଭୂମିକା ନାହିଁ? ହାଉସ୍ କମିଟି ସେ ସମ୍ପର୍କରେ ଦ୍ୱିତୀୟ ବାର ତାର ବୈଠକ ଡାକିଛି। ଖାରବେଳ ଯଦି କନକ୍ଲୁଜନ କରିଦେବେ ଯେ ଯିଏ ସରକାର ରହିବ, ଯାହାର ସଂଖ୍ୟାଧିକ ମେମ୍ବର ହାଉସ୍ରେ ଅଛନ୍ତି, ମେଜରିଟି ଅଛି, ତା ସଂଖ୍ୟା ଅଧିକ ରହିବ। ଏଟା ଯୁଗେ ଯୁଗେ ବ୍ୟବସ୍ଥା ଅନୁଯାୟୀ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ପ୍ରତୀକ। କିନ୍ତୁ ଯେଉଁମାନେ ଏଫଆଇଆର, ଖାରବେଳ ବାବୁ କେଉଁଦିନ ତଦନ୍ତ କଲେ ମୁଁ ଜାଣିନା, ତାଙ୍କର କେଉଁଦିନ ସମୟ ଥିଲା ସେ ତଦନ୍ତ କରି ଦେଖିଦେଲେ। ଖାରବେଳ ବାବୁ ବୈଜୟନ୍ତ ବାବୁଙ୍କର ଓକିଲାତି କରିବା ନ କଲେ ଟିକେ ଭଲ ରାଜ୍ୟବାସୀଙ୍କ ପାଇଁ। ଦ୍ୱିତୀୟ କଥା, ଅଭିଜିତ ଆୟର ସମ୍ପର୍କରେ ଡିଫେନ୍ସ ଲୟର ହେବା ଆମେ କେବେ ରାଜ୍ୟବାସୀ ଆଶା କରୁନା। ରାଜ୍ୟବାସୀକୁ ଯେଉଁମାନେ ଏଭଳି ମାନେ ବିଦ୍ୱେଷ ତିଆରି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖି ଯେଉଁ ଭୂମିକା ପାଳନ କରୁଛନ୍ତି, ତାଙ୍କୁ କଠୋର କଠୋରରୁ ସଜା ହେବା ଦରକାର। ଦଳ ମତ ନିର୍ବିଶେଷରେ ବୁଦ୍ଧିଜୀବୀ ସବୁ ସ୍ତର ଲୋକ, ସେଥିରେ ଖାରବେଳ ବାବୁ ରହିବା ଦରକାର, ଆମେ ତାଙ୍କଠୁ ଆଶା କରୁ। କିନ୍ତୁ ତାଙ୍କର ଯଦି ଡିଫେନ୍ସ ଲୟର ହେଇଯିବେ, ଯେଉଁମାନେ ଏକଥା କରୁଛନ୍ତି ତାଙ୍କ ସପକ୍ଷରେ, ଯେଉଁମାନେ ଏଫଆଇଆର ଦେଇଛନ୍ତି ସେ କୁଆଡ଼େ ବିଜୁ ଜନତା ଦଳ ଲୋକ, ଯଦି ତଦନ୍ତ କରି ସେ ବାହାର କରିଦେବେ, ଆମେ ରାଜ୍ୟବାସୀଙ୍କ ପାଖରେ ଜାଣିବା କ'ଣ ଆଭିମୁଖ୍ୟ, ସ୍ପଷ୍ଟ ଚିତ୍ର କ'ଣ। ଆଜି ସାରା ରାଜ୍ୟରେ ମୁଁ କହିଲି ସାମ୍ବାଦିକମାନେ ସାରା ରାଜ୍ୟରେ ପ୍ରତିବାଦ କରୁଛନ୍ତି ତାଙ୍କୁ ଯେଉଁଭଳିଆ ଭାଷା ବ୍ୟବହାର କରାଯାଇଛି। ଖାଲି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମୀୟ ବ୍ୟବସ୍ଥା, ଓଡ଼ିଶାର ଗୌରବକୁ ଖାଲି ଆକ୍ରମଣ ନୁହଁ, ଯେଉଁ ଭାଷା ବ୍ୟବହାର କରିଛି ବିଧାନସଭା ପ୍ରତି, ବିଧାୟକମାନଙ୍କ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି, ଆକୁ ମଧ୍ୟ ଖାରବେଳ ବାବୁ ଜାଣିଥିବା ଦରକାର। ଏବଂ ତାକୁ କହିବ ଯେ ବିଜୁ ଜନତା ଦଳର ଏସବୁ ପ୍ରକ୍ରିୟା, ତାହେଲେ ରାଜ୍ୟବାସୀଙ୍କୁ ଭୁଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି।
ଲାଷ୍ଟ କମେଣ୍ଟ ଖାରବେଳ ବାବୁ।
ଲାଷ୍ଟ କମେଣ୍ଟ, ମୁଁ ଏଇ କଥା କହୁଛି ଯେ ବିଜୁ ଜନତା ଦଳଟି ଅତି ପ୍ରତିହିଂସା ପରାୟଣ ହେଇ ପଡିଛି। 18 ବର୍ଷ ହେଲା କ୍ଷମତାରେ ଯେହେତୁ ରହିଲେଣି,
ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଆପଣ ବୈଜୟନ୍ତ ବାବୁ ଆଉ ଅଭିଜିତ ଆୟାର ମିତ୍ରଙ୍କ ପାଇଁ ଓକିଲାତି କରୁଛନ୍ତି।
ବାସ୍ ସେଇ ବାକ୍ୟରୁ ଆପଣ ବୁଝିପାରୁଥିବେ, ଏଇ ଯୋଉ ବାକ୍ୟଟି ସୁଭାଷ ବାବୁ କହିଲେ, ଏଇଥିରୁ ବୁଝିପାରୁଥିବେ ଯେ ସେ କଣ କହିବାକୁ ଚାହୁଁଛନ୍ତି, ଯେ ଖାରବେଳ ବାବୁ ବୈଜୟନ୍ତ ପଣ୍ଡାଙ୍କ ପାଇଁ କାହିଁକି ଓକିଲାତି କରୁଛନ୍ତି, ଏଇଥିରୁ ଆପଣ ବୁଝି ନେବା ଉଚିତ।
ଓକେ,
କାରଣ ମଣିଷ କଣ କହେ, ସେ କହିବା ପଛରେ ଗୋଟେ ଅନ୍ତର୍ନିହିତ ଅର୍ଥ ଥାଏ, ଆପଣ ସେଇଥିରୁ ବୁଝି ନେବା ଉଚିତ। ମୁଁ ଯାହା କହୁଥିଲି ଅଜାଣତରେ ସୁଭାଷ ବାବୁ ସେଇଟାକୁ ସତ୍ୟ ବୋଲି ସେ ପ୍ରମାଣ କରିଦେଇ ସାରିଲେ। ତେଣୁ କରିକି ଏଇଟା ହଉଛି ଗୋଟେ ଆଜ୍ଞା ରାଜନୈତିକ କଥା, ଏଥିରେ କିଛି ଜାତିର ମର୍ଯ୍ୟାଦା ଯିବା ନଷ୍ଟ ହବା ଏମିତି ନାହିଁ। ଗୋଟେ ଜାତିର ମର୍ଯ୍ୟାଦାଟା ଏତେ ଛୋଟିଆ କଥା ନୁହେଁ ଯେ କିଏ ଗୋଟେ ଅନାମଧେୟ ଲୋକ କଣ କହିଦେଲା ସେଥିରେ ଜାତିର ମର୍ଯ୍ୟାଦାଟା ଚାଲିଯାଏ। ତାପରେ କୋଣାର୍କ ମନ୍ଦିରରେ ଯୋଉ ଅଶ୍ଳୀଳ ନଗ୍ନ ଚିତ୍ର ଅଛି ବୋଲି କହିଛନ୍ତି, ମୁଁ ବି ସେୟା କହୁଛି। ଯଦି ସେଇଟା ଏତେ ଭଲ କଥା, ତାପରେ ଯେତେ ମନ୍ଦିର ହେଇଛି କାହିଁକି କୌଣସି ମନ୍ଦିରରେ ନାହିଁ ସେଭଳି ଅଶ୍ଳୀଳ ଚିତ୍ର କାହିଁକି ନାହିଁ? ତେଣୁ ଯଦି ଜଣେ କହିଲା ସେଇଟା
ଆପଣ କ'ଣ ଅଭିଜିତ ଆୟାର ମିତ୍ରଙ୍କ ମନ୍ତବ୍ୟକୁ ସମର୍ଥନ କରୁଛନ୍ତି? ସେ ଠିକ କହିଛନ୍ତି ବୋଲି କୋଉ ଭାବୁଛନ୍ତି?
ଅଭିଜିତ ଆୟାର ଯୋଉ ମନ୍ତବ୍ୟ ଦେଇଛନ୍ତି କୋଣାର୍କ ମନ୍ଦିରରେ ଅଶ୍ଳୀଳ ମୂର୍ତ୍ତିମାନ ରହିଛି, ସେଟା ସତ୍ୟ, ଏବଂ ସେଭଳି ମନ୍ତବ୍ୟ ଦେବାର ଅଧିକାର ଗଣତନ୍ତ୍ରରେ ତାଙ୍କର ଅଛି।
ଏବଂ ଓଡ଼ିଶାର ରାଜା ଜଗନ୍ନାଥଙ୍କୁ ଚୋରି କରି ଆଣିଛନ୍ତି ବୋଲି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ବେଙ୍ଗଲୀ ମାନଙ୍କ ଠାରୁ, ତାହା କ'ଣ ସତ୍ୟ? ଆପଣ ମଧ୍ୟ ସେଥିରେ ଏକମତ ଖାରବେଳ ବାବୁ?
ବେଙ୍ଗଲୀ ମାନଙ୍କ ପାଖରୁ ନୁହେଁ, ନୀଳମାଧବ କୁ ଯାଇକି ସେ ଆଦିବାସୀଙ୍କ ପାଖରୁ ସେ ମୂର୍ତ୍ତିଟା ରାତିରେ ନେଇ ଆସିନଥିଲେ। ଏଇଟା କଣ ମିଛ କଥା? ସେଇଟାକୁ ସେ ଏଇ ହିସାବରେ କହୁଛନ୍ତି।
କିନ୍ତୁ ନୀଳମାଧବ କ'ଣ ବେଙ୍ଗଲୀ ମାନଙ୍କର?
ବଙ୍ଗାଳୀ ମାନଙ୍କ ପାଖରୁ ନା, ନୀଳମାଧବ ବେଙ୍ଗଲୀ ମାନଙ୍କର ନୁହନ୍ତି, ସିଏ ମାଳବ ରାଜ୍ୟରୁ ଆସିଥିଲେ। ମାଳବ ରାଜ୍ୟଟା ବେଙ୍ଗଲରେ ଗୌଡ଼ ଦେଶରେ କେବେ ହେଲେ ନଥିଲା। ମାଳବ ହଉଛି ସେ ଏଠି ଆପଣଙ୍କର ମାଳବଟା ହଉଛି ସେ ମଧ୍ୟପ୍ରଦେଶ ଅଞ୍ଚଳରେ, ସେ ଅଞ୍ଚଳରେ। ତେଣୁ ମାଳବ ଓଟା ବେଙ୍ଗଲୀ ମାନଙ୍କର ନୁହେଁ। ଆଉ ବେଙ୍ଗଲୀ ମାନଙ୍କର ତାଙ୍କର ହଜାରେ ବର୍ଷ ଧରିକି ହିନ୍ଦୁ ରାଜା ନଥିଲେ, ହିନ୍ଦୁ ସଂସ୍କାର ନଥିଲା, ସେଥିପାଇଁ ବେଙ୍ଗଲୀ ମାନଙ୍କ ଭିତରୁ ଅଧିକାଂଶ ମୁସଲମାନ ହେଇଯାଇଛନ୍ତି। କାରଣ ହିନ୍ଦୁ ଶାସନ ନଥିଲା, ମୁସଲମାନ ଶାସନ ଏଠି ଦୀର୍ଘକାଳ ଧରିକି ଥିଲା। ତେଣୁ କରିକି ସେଟା ବଙ୍ଗାଳୀ ମାନଙ୍କର ନୁହେଁ। ଯଦି ସେ କହିଛନ୍ତି ସେଟା ତଥ୍ୟଗତ ପ୍ରମାଦ, ସେଟା ଭୁଲ। ଏବଂ କିନ୍ତୁ ସେଥିପାଇଁ ତାଙ୍କୁ ବାନ୍ଧି ପକାଯିବ, ହାଉସ କମିଟି ବସିବ, ସତେ ଯେମିତି ଓଡ଼ିଶାକୁ ମାନେ ପୁରା ମାଟିରେ ମିଶେଇ ଦେଇଛନ୍ତି, ଏଇଭଳି କଥାକୁ ମୁଁ ବିରୋଧ କରୁଛି।
ଓକେ, ଏଇଭଳି କଥାକୁ ଆପଣ ବିରୋଧ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହାଉସ୍ କମିଟି ଏ ସମ୍ପର୍କରେ କ'ଣ ଆଭିମୁଖ୍ୟ ନେଉଛି ଏବଂ କୋର୍ଟ ଏ ସମ୍ପର୍କରେ କ'ଣ ଆଭିମୁଖ୍ୟ ନେଉଛନ୍ତି, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଏ ହେଉଛି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଓଡ଼ିଶାର ଅପମାନ ହେଇଛି କି ନାହିଁ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଏଇଭଳି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା ଉଚିତ କି ନୁହଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ବାହାରେ ଏ ଘଟଣାକୁ କେଉଁ ଦୃଷ୍ଟିକୋଣରେ ଦେଖାଯାଉଛି। ସାବରୀମାଳାରେ ନୈଷ୍ଠିକ ବ୍ରହ୍ମଚାରୀ ଭଗବାନ ଆୟପ୍ପାଙ୍କୁ ଦର୍ଶନ ପାଇଁ ଅନେକ ମହିଳା ଆଉ ଯୁବତୀ ଚେଷ୍ଟା କରିଥିଲେ, କିନ୍ତୁ ଫେଲ୍ ମାରିଲେ। ପ୍ରବଳ ବିରୋଧ ଭିତରେ, ଗଣ୍ଡଗୋଳ ଭିତରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅକାମୀ ହୋଇଗଲା। 10ରୁ 50 ବର୍ଷର କୌଣସି ଯୁବତୀ ବା ମହିଳା ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିପାରିବେ ନାହିଁ ବୋଲି 800 ବର୍ଷର ଏକ ପରମ୍ପରା ରହିଛି। ଏହି ପରମ୍ପରାକୁ ଭାଙ୍ଗିବା ସୁପ୍ରିମକୋର୍ଟଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସୁପ୍ରିମକୋର୍ଟ ଏହି ପରମ୍ପରା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରି ନାହିଁ। ଆଜି ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ମତ ପ୍ରଣିଧାନ ଯୋଗ୍ୟ। ସ୍ମୃତି ଇରାନୀ ଆଜି ସାବରୀମାଳା ମନ୍ଦିର ସମ୍ପର୍କରେ ଯାହା କହିଛନ୍ତି ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
I believe I have a right to pray, but I don't have a right to desecrate. And that is the difference that we need to recognize and respect. I'm nobody to speak on the Supreme Court verdict because I'm a current serving cabinet minister. But just plain common sense. Would you take sanitary napkins steeped in menstrual blood and walk into a friend's home?
ଆଜି ମୁମ୍ବାଇରେ ସ୍ମୃତି ଇରାନୀ କହିଛନ୍ତି ଯେ ପ୍ରାର୍ଥନା କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ କାହାକୁ ଅସମ୍ମାନ କରିବାର ଅଧିକାର କାହାରି ନାହିଁ। ମନ୍ତ୍ରୀଙ୍କର ପରବର୍ତ୍ତୀ ବୟାନଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରକ୍ତ ଭିଜା ସାନିଟାରୀ ନାପକିନ୍ ନେଇ ଆପଣ କ'ଣ ଜଣେ ବନ୍ଧୁଙ୍କ ଘରକୁ ଯାଇପାରିବେ? ଯାଇପାରିବେ ନାହିଁ। ସେହିଭଳି ଆପଣ କ'ଣ ଭାବୁନାହାନ୍ତି ଏହା ଅପମାନଜନକ? ଆପଣ ଏଭଳି ଅବସ୍ଥାରେ ଭଗବାନଙ୍କର ଘରକୁ ଯିବେ କେମିତି? ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ସାବରୀମାଳାରେ ଭଗବାନ ଆୟପ୍ପାଙ୍କ ଦର୍ଶନ ସମ୍ପର୍କରେ ଏହା ଥିଲା ସ୍ମୃତି ଇରାନୀଙ୍କର ମତ। କିଛି ଦିନ ତଳେ ଅକ୍ଷୟ କୁମାରଙ୍କର ପ୍ୟାଡମ୍ୟାନ୍ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ସେତେବେଳେ ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଥିବା ସ୍ମୃତି ଇରାନୀ ପ୍ରଧାନମନ୍ତ୍ରୀଙ୍କ ସହିତ ଫିଲ୍ମର ଅଭିନେତା ଅକ୍ଷୟ କୁମାରଙ୍କୁ ଭେଟିଥିଲେ। ଏ ଫିଲ୍ମଟି ବିଜେପି ଶାସିତ ରାଜସ୍ଥାନରେ ଟିକସ ମୁକ୍ତ ଚଳଚ୍ଚିତ୍ର ଭାବରେ ମୁକ୍ତିଲାଭ କରିଥିଲା। କାରଣ ଏହି ଫିଲ୍ମରେ ଆମ ଭିତରେ ରହିଥିବା କୁସଂସ୍କାର ତଥା ପୁରୁଣା କାଳିଆ ଚିନ୍ତାଧାରା ବିରୁଦ୍ଧରେ ଏକ ବାର୍ତ୍ତା ଥିଲା। ପ୍ରତ୍ୟେକ ମଣିଷ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କୌଣସି ଏକ ପ୍ରାକୃତିକ ଅବସ୍ଥା ଦେଇ ଯାଆନ୍ତି ଏବଂ କୌଣସି ଏକ ପ୍ରାକୃତିକ ଅବସ୍ଥା ମଣିଷକୁ ଅପବିତ୍ର କରିନପାରେ। ଯାହା ସ୍ୱାଭାବିକ, ଯାହା ପ୍ରାକୃତିକ, ଯାହା ନାରୀ ଜୀବନର ଏକ ଅବିଚ୍ଛେଦ ଅଙ୍ଗ, ଯାହା ନୂଆ ମଣିଷ ତିଆରି କରିବା ପାଇଁ ଉଦ୍ଦିଷ୍ଟ, ସେଭଳି ଅବସ୍ଥାକୁ ଆମେ ଅପବିତ୍ର ବୋଲି କାହିଁକି କହିବା? ପବିତ୍ରତା ଏବଂ ଅପବିତ୍ରତାର ମନୋଭାବ ସବୁବେଳେ ମଣିଷର ମନ ଭିତରେ ଥାଏ। ସଫା ସୁତୁରା ରହିବାର କଳା ନେଇ ଭାରତୀୟ ନାରୀମାନେ ସଚେତନ ହେଉଛନ୍ତି। ନିଜ ଶରୀରର ଦାୟିତ୍ୱ ନେବା ପାଇଁ ପ୍ରତ୍ୟେକ ମହିଳା ଆଗକୁ ଆଗକୁ ଯାଉଛନ୍ତି ଏବଂ ନିଜ ଶରୀର ପ୍ରତି ସଚେତନତା ବଢ଼ିବାର ଲାଗିଛି। କିନ୍ତୁ ପ୍ରାକୃତିକ ଋତୁସ୍ରାବ ଚକ୍ରରୁ ଜଣେ ମହିଳା ସ୍ୱାଭାବିକ ଭାବରେ ମୁକ୍ତି ପାଇପାରିବ ନାହିଁ। ତେଣୁ ଏତେ ଅସୁନ୍ଦର ଭାବରେ ଏକ ପ୍ରାକୃତିକ ଅବସ୍ଥାକୁ ଆମେ ବର୍ଣ୍ଣନା କରିବା ଉଚିତ ହେବ କି? ନିଜେ ଯଦି ଶାରୀରିକ ଅବସ୍ଥାରେ ସୁସ୍ଥ ଅନୁଭବ ନ କରୁଛେ, କେଉଁ ମହିଳା ପାହାଡ଼ ଚଢ଼ି ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବା ପାଇଁ ଯିବ? ଋତୁସ୍ରାବ ମାସରେ ଗୋଟିଏ ଥର ହୋଇଥାଏ, ଆଉ ସେଥିପାଇଁ ସବୁଦିନ ଲାଗି 10ରୁ 50 ବର୍ଷର ଯୁବତୀଙ୍କୁ, ମହିଳାମାନଙ୍କୁ ଭଗବାନ ଦର୍ଶନରୁ ମନା କରାଯିବ କାହିଁକି? ଆଉ ମନ୍ତ୍ରୀଙ୍କର ମନ୍ତବ୍ୟ ଏ କ୍ଷେତ୍ରରେ ଅତ୍ୟନ୍ତ ବିବାଦୀୟ। ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ ବିରୋଧ କରୁଥିବା ଲୋକଙ୍କର ଭାବାବେଗକୁ ସଜାଡ଼ିବା ପାଇଁ ଯାଇ ହୁଏତ ମନ୍ତ୍ରୀ ରାଜନୈତିକ ଦୃଷ୍ଟିକୋଣରୁ ଠିକ୍ ମନ୍ତବ୍ୟଟିଏ ଦେଇଥାଇ ପାରନ୍ତି, କିନ୍ତୁ ସାମାଜିକ ସ୍ତରରେ ମହିଳାମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିବେ। ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ ଆମେ ମହିଳାଙ୍କର ଅଧିକାରକୁ ଛଡ଼ାଇ ନେଉଛୁ କି? ସାବରୀମାଳା ପ୍ରସଙ୍ଗରେ ମନ୍ତ୍ରୀ ସ୍ମୃତି ଇରାନୀଙ୍କର ମନ୍ତବ୍ୟ ଏବେ ବିବାଦ ତିଆରି କରିଛି। ମ୍ୟାଡ଼ାମ ଲେଖାଶ୍ରୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ ଲେଖାଶ୍ରୀ, ଆପଣ ଏ ମନ୍ତବ୍ୟକୁ କିଭଳି ଦୃଷ୍ଟିକୋଣରେ ଦେଖୁଛନ୍ତି, ସ୍ମୃତି ଇରାନୀଙ୍କର ମନ୍ତବ୍ୟକୁ?
ଦେଖନ୍ତୁ, ଆମର ଧର୍ମ, ପରମ୍ପରା, ସଂସ୍କୃତି ଇଏ ସବୁ ଦୀର୍ଘ ଦିନ ହେଲାଣି ପ୍ରଚଳିତ ବ୍ୟବସ୍ଥା ଗୋଟେ। ହିନ୍ଦୁ ଧର୍ମ କେବଳ ନୁହେଁ, ଭାରତ ବର୍ଷରେ ବିଭିନ୍ନ ଧର୍ମର ଯାହା ପରମ୍ପରା ରହିଆସିଛି, କୋଉଟା 700 ବର୍ଷ, କୋଉଟା ହଜାର ହଜାର ବର୍ଷର ପ୍ରଚଳନ ଚାଲି ଆସିଛି। ତ ସେଇଥିରେ ଲୋକମାନଙ୍କର ଯାହା ପ୍ରଚଳନ ରହିଛି, କଷ୍ଟମ୍ସ ରହିଛି, ଟ୍ରେଡିସନ ରହିଛି, ଯାହା ସହିତ କୌଣସି ପ୍ରକାରର ଛେଡଖାନି ଯାହାକୁ କହନ୍ତି ବା ଛେଡଛାଡ କହନ୍ତି, ହବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ସମାଜରେ ଲୋକ ପରମ୍ପରା, ଲୋକ ମତ ଯୋଉଟା ପ୍ରଚଳନ ଦୀର୍ଘ ଦିନ ଧରିକି ରହି ଆସିଛି, ଲୋକମାନେ ସେଥିରେ ବିଶ୍ୱାସ କରନ୍ତି, ଲୋକମାନେ ସେଥିରେ ତାଙ୍କ ଜୀବନ ଶୈଳୀର
ତାହେଲେ ସୁପ୍ରିମକୋର୍ଟ ଭୁଲ ନିଷ୍ପତ୍ତି ଦେଇଛନ୍ତି ମ୍ୟାଡାମ?
ତାଙ୍କ, ମୁଁ ଟିକେ ସାରି ଦିଏ, ତାଙ୍କ ଜୀବନ ଶୈଳୀର ସେଟା ଭାଗ ଥାଏ। ସିଏ ତ ଇଏ ହିଁ ଆମର ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମଟା କଣ କି? ହିନ୍ଦୁ ଧର୍ମ ହଉଛି ଆମର ପରମ୍ପରା, ଆମର ଟ୍ରେଡିସନ୍ସ, ଆମର ରିଚୁଆଲ୍ସ, ଆମର ବିଶ୍ୱାସ, ତାକୁ ହିଁ ନେଇକିରି।
ହଁ, କିନ୍ତୁ ମ୍ୟାଡାମ, ସ୍ମୃତି ଇରାନୀ ଯାହା କହିଛନ୍ତି, ସୁପ୍ରିମକୋର୍ଟ ଯାହା କହିଛନ୍ତି, ଆପଣଙ୍କର ବ୍ୟକ୍ତିଗତ ମତ ହେଉଛି ସେଇଆ ଯେ ପ୍ରକୃତରେ ସୁପ୍ରିମକୋର୍ଟ ଏକ ଭୁଲ ନିଷ୍ପତ୍ତି ଦେଇଛନ୍ତି ସାବରୀମାଳା ପ୍ରସଙ୍ଗରେ? 10ରୁ 50 ବର୍ଷର ମହିଳାମାନେ ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବା ଉଚିତ ନୁହେଁ, କାରଣ ସେମାନେ ଅପବିତ୍ର ଥାଆନ୍ତି।
କୋଉଠି ବି ସ୍ମୃତି ଇରାନୀ କହିନାହାନ୍ତି ଯେ ସୁପ୍ରିମକୋର୍ଟ ଯୋଉ ମତ ଦେଇଛନ୍ତି ସେ ମତଟା ଭୁଲ ବୋଲି। ସେ କହିନାହାନ୍ତି। ସେ ଓଲଟା କହିଛନ୍ତି ଯେ ମୁଁ ସୁପ୍ରିମକୋର୍ଟର ମତ ଉପରେ କିଛି କହିବାକୁ ଚାହୁଁନି। ତ ମୁଁ ବି ଆପଣଙ୍କୁ ଆଉଥରେ ଦୋହରଉଛି ଯେ ମୁଁ ସୁପ୍ରିମକୋର୍ଟର ମତ ଉପରେ କିଛି କହିବା ପାଇଁ ଚାହୁଁନି। ସୁପ୍ରିମକୋର୍ଟ ତାଙ୍କ ମତ ରଖିଲେ, ତାଙ୍କର ସୁଚିନ୍ତିତ ମତ ରଖିଲେ, ଯୋଉଟା ସିଏ ଭାବିଲେ ଯେ ଆଜିକା ଦିନରେ ଉଚିତ ବୋଲି ସେ ସେଇ କଥାଟା କହିଲେ।
ତ ଆପଣଙ୍କ ମତ ମ୍ୟାଡାମ ରଖନ୍ତୁ ଯେ ସାବରୀମାଳାକୁ ଯାଇ ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବାରେ ଆପଣଙ୍କ ଭଳି ମହିଳାଙ୍କ ପାଇଁ ବାଧା ଅଛି କି, ରହିବା ଉଚିତ କି?
ମନୋରଞ୍ଜନ ବାବୁ, ମୁଁ ଦିଟି ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି। ଯେତେବେଳେ ଗୋଟେ ସୁପ୍ରିମକୋର୍ଟର ବେଞ୍ଚ ସବରୀମାଳା ଉପରେ ମନ୍ତବ୍ୟ ଦବା ପାଇଁ କି ଗଠନ କରାଗଲା, ତେଣୁ ସେ ବେଞ୍ଚକୁ ଯୋଉଟା ଠିକ ଲାଗିଲା ଆଜିକା ସମୟରେ ସେମାନେ ସେଇ କଥାଟି କହିଲେ, ତାକୁ ଆମେ ସମ୍ମାନ କରୁଛୁ, ପୁରା ବିଲକୁଲ ସମ୍ମାନ କରୁଛୁ। ୟା ସହିତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଧର୍ମ ହଉ, ପରମ୍ପରା ହଉ, ସଂସ୍କୃତି ହଉ, ଇଏ ତ ଲୋକଙ୍କର ଆସ୍ଥା ଓ ବିଶ୍ୱାସର କଥା। ୟା ଉପରେ ଆଇନ, ୟା ଉପରେ କାନୁନ, ୟା ଉପରେ ସୁପ୍ରିମକୋର୍ଟ, ୟା ଉପରେ ଇଏ ଲେଜିସ୍ଲେସନ, ୟା ଉପରେ ପାର୍ଲାମେଣ୍ଟାରୀ ଆମେଣ୍ଡମେଣ୍ଟର କୌଣସି ସ୍ଥାନ ନାହିଁ।
ମ୍ୟାଡାମ ଲେଖାଶ୍ରୀ, ଅନ୍ତତଃ ଆପଣଙ୍କ ଠାରୁ ଆଉ ଟିକେ ପ୍ରୋଗ୍ରେସିଭ କଥା ଆମେ ଶୁଣିବା ପାଇଁ ଚାହୁଁଛୁ। ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ବହୁ ଦିନ ଧରି ତିନି ତଲାକ ପ୍ରସଙ୍ଗରେ ଏଇ ମତ ଲୋକଙ୍କର ଆସ୍ଥା ଥିଲା ଯେ ତିନି ତଲାକ ହଉଛି ଆମର ବହୁ ବର୍ଷର ପୁରୁଣା ସଂସ୍କୃତି। ଆପଣ କାହିଁକି ଆଇନ ତିଆରି କରି ତାକୁ ଭାଙ୍ଗୁଛନ୍ତି?
ନାଇଁ, ମୁଁ ଭାବୁଛି ଯେ ଏଇ ଦୁଇଟି କଥାକୁ ଆମେ ଏକାଠି କରିପାରିବାନି। ତିନି ତଲାକର ବିଷୟ
ତିନି ତଲାକ ମଧ୍ୟ ଆସ୍ଥା ଓ ବିଶ୍ୱାସ ଉପରେ ପ୍ରତିଷ୍ଠିତ ଯେ ଆମେ ଏଇଭଳି ଢଙ୍ଗରେ ଆମ ସାମାଜିକ ବ୍ୟବସ୍ଥାକୁ ସଜାଡ଼ିବୁ, ଏଇ ଉଦ୍ଦେଶ୍ୟରେ ଆମେ ତିନି ତଲାକକୁ ଆରମ୍ଭ କରିଛୁ। ବର୍ଷ ବର୍ଷ ଧରି, ହଜାର ବର୍ଷ ଧରି ମୁସଲିମ ସମ୍ପ୍ରଦାୟ ଭିତରେ ଏଇ ପ୍ରକାର ପରମ୍ପରା ଅଛି। ଆପଣ କାହିଁକି ଆଇନ ତିଆରି କରୁଛନ୍ତି? କାହିଁକି ସୁପ୍ରିମକୋର୍ଟର କଥାକୁ ମାନୁଛନ୍ତି ଯଦି ଆସ୍ଥା ଓ ବିଶ୍ୱାସ ପରମ୍ପରା ଉପରେ ଆପଣଙ୍କର ଏତେ ଆସ୍ଥା ରହିଛି?
ତିନି ତଲାକର ବିଷୟ ଆଉ ଆୟପ୍ପା ମନ୍ଦିରକୁ
ଆପଣ ଯୋଉ ଆସ୍ଥା, ବିଶ୍ୱାସ ଆଉ ପରମ୍ପରାର କଥା କହିଲେ, ମୁଁ ସେଇ କଥା କହୁଛି।
ସାମଞ୍ଜସ୍ୟ ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜେ କୁହନ୍ତୁ ଯେ କୋଉ ମସ୍କରେ ଆପଣ ଦେଖିଛନ୍ତି କି ମହିଳାମାନେ ଯାଇକି ନମାଜ ପଢିବାର?
ତାହେଲେ
ସେ ପ୍ରଚଳନ ନାହିଁ। ଶୁଣନ୍ତୁ, ଆଉ ଭାରତ ବର୍ଷରେ ହଜାର ହଜାର ମନ୍ଦିର ରହିଛି ଯୋଉଠିକି ମହିଳାମାନେ ଯାଉଛନ୍ତି।
ତ ମ୍ୟାଡାମ ଲେଖାଶ୍ରୀ, ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଲିବରାଲ ମୁସଲିମ ମାନେ, ଉଦାରବାଦୀ ମୁସଲିମ ମାନଙ୍କ ଭିତରେ ମଧ୍ୟ ସେଇ ଚେତନା ଆସିଲାଣି ଏବଂ ମହିଳାମାନେ ପୃଥିବୀର ଅନେକ ଜାଗାରେ ଚେଷ୍ଟା କରୁଛନ୍ତି ମସଜିଦ ଭିତରକୁ ଯିବା ପାଇଁ।
ଇଏ କଥା ହଉଛି ସବୁ ମନ୍ଦିରରେ ଗୋଟେ ପରମ୍ପରା ରହିଛି, ଗୋଟେ କଷ୍ଟମ ରହିଛି, ଗୋଟେ ଟ୍ରେଡିସନ ରହିଛି, କୋଉଠି କି ପ୍ରକାର ପୂଜା ହଉଛି। ଆୟପ୍ପା ମନ୍ଦିର ଯଦି ଗୋଟେ ମନ୍ଦିର, ହଜାର ହଜାର ମନ୍ଦିର ଅଛି ଯୋଉଠି ମହିଳା ଯାଉଛନ୍ତି। ଯଦି ଆୟପ୍ପା ମନ୍ଦିର ଗୋଟେ ମନ୍ଦିର ଯାହା ଭିତରକୁ କୌଣସି କାରଣରୁ ନିଶ୍ଚିତ ଭାବରେ ଯୋଉମାନେ ତାର ନିୟମ କାନୁନ ତିଆରି କରିଥିବେ ସେମାନେ ଭାବିଚିନ୍ତିକି କରିଥିବେ ଯେ
ଆଉ ସୁପ୍ରିମକୋର୍ଟ ମଧ୍ୟ ଭାବିଚିନ୍ତି ନିଷ୍ପତ୍ତି ନେଇଥିବେ। ଆପଣ ଭାବୁନାହାନ୍ତି ସୁପ୍ରିମକୋର୍ଟ ମଧ୍ୟ ଭାବିଚିନ୍ତି କିଛି ନିୟମ ତିଆରି କରୁଛନ୍ତି, କିଛି ନିର୍ଦ୍ଦେଶ ଦଉଛନ୍ତି?
ସୁପ୍ରିମକୋର୍ଟର ରାୟକୁ ଆମେ ବିଲକୁଲ ସମ୍ମାନ ଦଉଛୁ, ବିଲକୁଲ ସମ୍ମାନ ଦିଆହଉଛି ସୁପ୍ରିମକୋର୍ଟର ରାୟକୁ। ସ୍ମୃତି ଇରାନୀ ଯୋଉ କଥାଟି କହିଲେ, ଏଇ କଥା ସିଏ କଣ କହିଲେ? ସିଏ କହିଲେ ଲୋକଙ୍କର ଆସ୍ଥା, ବିଶ୍ୱାସ, ଟ୍ରେଡିସନ, କଷ୍ଟମ୍ସ କୁ ବି ପ୍ରାଧାନ୍ୟତା ଦବାର ଆବଶ୍ୟକତା ରହିଛି।
ତ ସୁପ୍ରିମକୋର୍ଟ ଯେତେବେଳେ ମନେ କଲେ ଯେ ଆସ୍ଥା ବିଶ୍ୱାସର କୌଣସି ମୂଲ୍ୟ ନାହିଁ, ଏଠି ଆଇନର ଶାସନ ଚାଲିବ, ଆଇନ ଦୃଷ୍ଟିରେ ପୁରୁଷ ଆଉ ନାରୀ ସମାନ ଏବଂ ନାରୀମାନେ ମଧ୍ୟ 10ରୁ 50 ବର୍ଷ ଭିତରେ ଆୟପ୍ପା ମନ୍ଦିରକୁ ଯାଇପାରିବେ।
ଆଇନ କାହାକୁ ନେଇକିରି ଆଉ ଆଇନ କାହା ପାଇଁ?
ତାହେଲେ ସୁପ୍ରିମକୋର୍ଟ ଭୁଲ କଥା କହିଲେ ବୋଲି ଆପଣ କହୁନାହାନ୍ତି କାହିଁକି?
ବିଶ୍ୱାସକୁ ନେଇକିରି ହିଁ ଆଇନ। ଇଏ ପ୍ରଥମ ଥର ପାଇଁ ଆଇନର କଥା ବିଶ୍ୱାସ ଆଉ ଧର୍ମ ଭିତରେ ପ୍ରଥମ ଥର ପାଇଁ ଉଠୁନି।
ଓକେ ମ୍ୟାଡାମ ଲେଖାଶ୍ରୀ, ଆଜି ଯୋଉ ବୟାନ ଦେଇଛନ୍ତି ଆଜି ଆପଣଙ୍କ ମନ୍ତ୍ରୀ ଯୋଉ ବୟାନ ଦେଇଛନ୍ତି, ଭାରତ ସରକାରଙ୍କ ମନ୍ତ୍ରୀ ଯୋଉ ମନ୍ତବ୍ୟ ରଖିଛନ୍ତି, ରକ୍ତ ଭିଜା ସାନିଟାରୀ ନାପକିନ୍ ନେଇ ଆପଣ କଣ ଜଣେ ବନ୍ଧୁଙ୍କ ଘରକୁ ଯାଇପାରିବେ?
ସୁପ୍ରିମକୋର୍ଟ ତକ ଯାଇଛି।
ଯାଇପାରିବେ ନାହିଁ। ଏହା ଅପମାନ ସୂଚକ। ସେଇଭଳି ଅବସ୍ଥାରେ ଭଗବାନଙ୍କ ଘରକୁ ଆପଣ ଯିବେ କେମିତି? ସତରେ ଆପଣ କଣ ମାସିକ ଋତୁସ୍ରାବକୁ ଏଇଭଳି ଦୃଷ୍ଟିରେ ଦେଖନ୍ତି? ମନ୍ତ୍ରୀ ନିଜେ ଜଣେ ମହିଳା ଏବଂ ସେ ଏଇ ଦୃଷ୍ଟିକୋଣରେ ଦେଖନ୍ତି ଏବଂ ଭାବନ୍ତି ଯେ ଏହା ଗୋଟେ ଅପବିତ୍ର ପରିବେଶ ତିଆରି କରେ?
ଦେଖନ୍ତୁ, ଆୟପ୍ପା ମନ୍ଦିରରେ ଇଏ ଏଇ ପ୍ରଚଳନଟି ରହିଛି, କିନ୍ତୁ ବହୁତ ମନ୍ଦିର ଅଛି। ଆମେ ଜାଣିଛୁ ଯେ ଓଡିଆ ସଂସ୍କୃତିରେ ବି ଆମେ ଘରେ ଝିଅ ବଡ ହେଲେ କୁହନ୍ତି ଯେ ମନ୍ଦିରକୁ ସେ ସମୟରେ ଯିବୁ ନାହିଁ ବୋଲି କୁହାଯାଏ। ସବୁ ବାପା ମା କହିଛନ୍ତି ତାଙ୍କ ପିଲାଙ୍କୁ, ଏମିତି କୋଉଠି ନାହିଁ ଯେ କୁହା ହେଇନି ବୋଲି।
ତ ଆପଣ ବ୍ୟକ୍ତିଗତ ଭାବରେ ୟାକୁ ବିଶ୍ୱାସ କରନ୍ତି କି?
ଆଧୁନିକ ବାବୁ, ଟିକେ ପ୍ଲିଜ ଗୋଟେ କଥା ଶୁଣନ୍ତୁ।
ମ୍ୟାଡାମ ଲେଖାଶ୍ରୀ
ଆଧୁନିକ ଜୀବନ ଶୈଳୀରେ ବହୁତ ଜିନିଷ ବଦଳି ଯାଇଛି, ତା ମାନେ ନୁହେଁ ଯେ ଆମେ ଆମର ସଂସ୍କାର, ପରମ୍ପରା କି ଆମ ଟ୍ରେଡିସନକୁ ଭୁଲି ଯାଇଛେ। ଆମେ ଭୁଲି ନାହିଁ। ଯୋଉ ଜାଗାରେ ୟାକୁ ଧରାଯାଉଛି ସେ ଜାଗାରେ ନ କଲେ ଅସୁବିଧା କଣ?
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ମୋର ପ୍ରଶ୍ନ ହେଉଛି ଯେ ମାସ ଯାକ କଣ ନାରୀମାନେ ସବୁ ଅପବିତ୍ର ଥାନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କିଛି ଦିନ ପାଇଁ ସେମାନଙ୍କର ଏଇଭଳି ଏକ ପ୍ରାକୃତିକ ଅବସ୍ଥାର ସମ୍ମୁଖୀନ ହେବା ପାଇଁ ପଡ଼େ, କିନ୍ତୁ 10ରୁ 50 ବର୍ଷ ଭିତରେ ଆପଣ କାହିଁକି ଜଣକୁ ଭେଟି ପାରିବେନି, ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ?
ଏ ହେଉଛି ବଡ଼ ପ୍ରଶ୍ନ। ଋତୁସ୍ରାବ ମାସର ଗୋଟିଏ ଦିନ ହୁଏ, ଆପଣ ବର୍ଷ ତମାମ କେମିତି 10ରୁ 50 ବର୍ଷ ଭିତରେ କେହି ଭେଟି ପାରିବେନି ବୋଲି କହିବେ? ଏ କୋଉ ଯୁକ୍ତି ମ୍ୟାଡାମ ଲେଖାଶ୍ରୀ?
ହଁ, ମୁଁ ସେ କଥା କହୁଛି ମନୋରଞ୍ଜନ ବାବୁ, ଏଇ କଥାଟା ଆମେ କହୁନୁ। ଏ କଥା ତ ଆୟାପ୍ପା ମନ୍ଦିରର ଯିଏ ପରିଚାଳକ ମାନେ ଥିଲେ, ଯୋଉମାନେ ତାର ନିୟମ କାନୁନ ସୃଷ୍ଟି କରିଥିଲେ, ସେମାନେ ହିଁ ୟାକୁ ଏଇ ପ୍ରଚଳନଟିକୁ କରିଥିଲେ।
ତ ନେତାର କାମ କଣ ମ୍ୟାଡାମ ଲେଖାଶ୍ରୀ? ନେତାମାନେ ଦିଗ୍ଦର୍ଶନ ଦେବେ, ନୂଆ କଥା ଶିଖେଇବେ, ପୁରୁଣା ବିଶ୍ୱାସକୁ ଭାଙ୍ଗି ନୂତନ ଚିନ୍ତାଧାରା ତିଆରି କରିବେ। ଆପଣ କହୁଛନ୍ତି ଯିଏ ପଣ୍ଡିତମାନେ 800 ବର୍ଷ ତଳେ ଯାହା କହିଥିଲେ ଠିକ କହିଥିଲେ, ଏବେ ଆମେ ସବୁ ଭୁଲ କହୁଛୁ।
ନାଇଁ ମନୋରଞ୍ଜନ ବାବୁ, ଆପଣ ଯଦି ମତେ ଏଇଭଳି ପଚାରିବେ, ମୁଁ ବିଲକୁଲ ବି ଏଇ ଡିସ୍କସନ ତ ପ୍ରଥମ କଥା ଏତେ ହାଲକା ଭାବରେ ୟାକୁ ନବା କଥା ନୁହେଁ। ଯେତେବେଳେ ଗୋଟେ ରାଜ୍ୟ ହଉ, ଗୋଟେ ଦେଶର ଆସ୍ଥା ଆଉ ବିଶ୍ୱାସର କଥା ଅଛି, ୟାକୁ ବହୁତ ଗୁରୁତ୍ୱର ସହ ଆମକୁ ଡିସ୍କସ କରିବାର ଅଛି। ହଜାର ହଜାର ବର୍ଷର କେତେ ଗୁଣୀ ଜ୍ଞାନୀ ଲୋକ ତାକୁ ଉପରେ ଚର୍ଚ୍ଚା ବିମର୍ଶ କରିକିରି ଗୋଟେ ନିର୍ଦ୍ଦେଶରେ ପହଞ୍ଚିଲେ ଯେ ଏଇ ମନ୍ଦିର ଭିତରକୁ, ସେଇ କେରଳାରେ, ସେଇ ସାଉଥ ଇଣ୍ଡିଆରେ, ତାମିଲନାଡୁରେ, କର୍ଣ୍ଣାଟକାରେ ହଜାର ହଜାର ମନ୍ଦିର ଅଛି, ଯୋଉ ମନ୍ଦିର ଭିତରକୁ ମହିଳାମାନେ ଯାଉଛନ୍ତି, ସବୁ ସମୟରେ ଯାଉଛନ୍ତି। ଇଏ ଗୋଟେ ଜାଗା ଯୋଉଠିକି ଯାଉନାହାନ୍ତି, ଯାଉନଥିଲେ। ସୁପ୍ରିମକୋର୍ଟ କହିଲେ ଯେ ଯାଇପାରିବେ, ଠିକ ଅଛି। ଇଏ ଆଜିକା ଦିନର ମଡର୍ଣ୍ଣ ଯୋଉ ସୋ କଲ୍ଡ ଯାହାକୁ କୁହନ୍ତି ଆଧୁନିକ ସମୟର ବ୍ୟବସ୍ଥାକୁ ନେଇକିରି ସେ ଗୋଟେ ରାୟ ଦେଲେ, ସବୁ କଥାକୁ ବୁଝିକିରି ସେ ଠିକ ଅଛି, ତାକୁ ଆମେ ବିଲକୁଲ ସମ୍ମାନ ଦଉଛୁ। ଆମେ ବିଲକୁଲ କୋଉଠି କେହି କହିନାହାନ୍ତି ଯେ ସୁପ୍ରିମକୋର୍ଟ ଯାହା କହିଲେ ଭୁଲ କହିଲେ। କିନ୍ତୁ ଆଟ the same time ଦେଖନ୍ତୁ, ଆଜିକା ଦିନରେ ବି ବହୁତ ମନ୍ଦିରରେ ବଳିର ପ୍ରଥା ରହିଛି। ବଳିର ପ୍ରଥା କୋଉଠି ବେଆଇନ
ଆପଣ ସେଠି ମଧ୍ୟ କହିବେ ବହୁତ ଲୋକ ଭାବିଚିନ୍ତି ବଳି ପ୍ରଥାକୁ ରଖିଛନ୍ତି, ଏବେ କାହିଁକି ଉଠେଇ ଦିଆଯିବ? ବହୁ ପରମ୍ପରା ବିଶ୍ୱାସ ଉପରେ ତା ପ୍ରତିଷ୍ଠିତ। ବହୁତ ପଣ୍ଡିତ ଲୋକ ବଳି ପ୍ରଥା ଆରମ୍ଭ କରିଛନ୍ତି, ଆମେ ବଳି କାହିଁକି ବନ୍ଦ କରିବୁ?
ମୁଁ ସେଇ କଥା କହୁଛି ମନୋରଞ୍ଜନ ବାବୁ, ଯେତେବେଳେ ପରମ୍ପରା ଆସ୍ଥା କଥା ହଉଛି, ସେଟା ସମାଜକୁ ହିଁ ନିଷ୍ପତ୍ତି ନେବାର ଅଛି।
ଆଉ ସମାଜର ପ୍ରତିନିଧି କଣ ସୁପ୍ରିମକୋର୍ଟ ନୁହନ୍ତି?
ଆଚ୍ଛା, ଆପଣ ମତେ କୁହନ୍ତୁ ଯେ ଜଗନ୍ନାଥ ମନ୍ଦିରରେ କାହିଁକି ବିଦେଶୀ ମାନଙ୍କୁ ଯିବା ପାଇଁ କି ଅନୁମତି ଦିଆଯାଉ ନାହିଁ?
ଆଉ ସେଇଥିପାଇଁ ତ ପ୍ରଶ୍ନ ଉଠୁଛି, କାହିଁକି ବିଦେଶୀ ମାନେ ଯିବେ ନାହିଁ ବୋଲି। ସୁପ୍ରିମକୋର୍ଟ ତ ସେଇ ପ୍ରଶ୍ନ ଉଠେଇଛନ୍ତି ଯେ ଆପଣ ଆସ୍ଥା ଆଉ ବିଶ୍ୱାସ ପରମ୍ପରାର କଥା କହୁଛନ୍ତି, ଆଉ ସେତିକି ବେଳେ ଆଉ ଗୋଟିଏ ଉଦାରବାଦୀ ଚିନ୍ତାଧାରା ୟାକୁ ଚ୍ୟାଲେଞ୍ଜ କରୁଛି। ଆପଣ ଉଦାରବାଦୀ ଚିନ୍ତାଧାରା ସହିତ ରହିବେ ନା ରକ୍ଷଣଶୀଳ ମନୋଭାବ ସହିତ ରହିବେ, ଏହା ଆପଣଙ୍କ ନିଷ୍ପତ୍ତି।
ନାଇଁ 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 ମନୋରଞ୍ଜନ ବାବୁ, ଆପଣ ଯଦି କହିବେ ଯେ ତା ଭିତରକୁ ଇଏ ପ୍ରଥା
ମୁଁ କହୁନି, ସୁପ୍ରିମକୋର୍ଟ କହୁଛନ୍ତି କାହିଁକି ଯିବେ ନାହିଁ, ସେ ସମ୍ପର୍କରେ ଉତ୍ତର ରଖନ୍ତୁ।
କଥା କହୁଛି, ଆପଣ ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନଟା ମୁଁ ବୁଝିଲି, କିନ୍ତୁ କୋଉଟା ଉଦାରବାଦୀ ସେଇଟା ଆପଣ ଡିସାଇଡ କରିପାରିବେନି ଯେ
ସୁପ୍ରିମକୋର୍ଟ କରିପାରିବେ କି ନାହିଁ?
କରିବା। ଶୁଣନ୍ତୁ ପ୍ଲିଜ ପ୍ଲିଜ, ଇଏ ହଉଛି ବିଶ୍ୱାସର କଥା। ୟାକୁ ଆମେ ଗୋଟେ ଯେ ହଁ ଯଦି ବିଦେଶୀ ମାନେ ଜଗନ୍ନାଥ ମନ୍ଦିରକୁ ପଳେଇଲେ ସେଇଟା ଗୋଟେ ଉଦାରବାଦୀ ଚିନ୍ତାଧାରା ବୋଲି ଆମେ କେବେ ବି କହିପାରିବାନି, କି ପଶୁପତିନାଥ ମନ୍ଦିରରେ ହିନ୍ଦୁ ନନ୍ ହିନ୍ଦୁ ମାନଙ୍କୁ ପ୍ରବେଶ ର ଦିଆଯିବ ଅନୁମତି, ତାକୁ ବି ଆମେ କହିପାରିବାନି ଯେ ଇଏ ଗୋଟେ ଉଦାରବାଦୀ ଚିନ୍ତାଧାରା। ଆୟାପ୍ପା ମନ୍ଦିରରେ ମହିଳା ମାନଙ୍କୁ ଋତୁସ୍ରାବ ସମୟରେ ଆଲାଉ କରିବାଟା, ତାକୁ ବି ଆମେ କହିପାରିବାନି ଉଦାରବାଦୀ ଚିନ୍ତାଧାରା। ଆଜ୍ଞା, ଉଦାରବାଦୀ ଚିନ୍ତାଧାରା ହଉଛି ସେଇ ଚିନ୍ତାଧାରା ଯାହାକୁ ସମାଜ ଆକ୍ସେପ୍ଟ କରିବ।
ମ୍ୟାଡାମ
ସମାଜ ଯେତେବେଳେ ତାକୁ
ସମାଜର ପ୍ରତିନିଧି ସୁପ୍ରିମକୋର୍ଟ, ସମାଜର ପ୍ରତିନିଧି ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହେଉଛି ଏ ଦେଶର ବିବେକ, ଆଉ ଏ ଦେଶର ବିବେକ କହୁଛି ଏଇଟା ଠିକ, ଏଇଟା ଭୁଲ। ଆପଣ ଯଦି କହିବେ ଲୋକ ଯାହା କହୁଛନ୍ତି ଠିକ ଏବଂ ଜନତାର କଥା ହିଁ ସତ୍ୟ, ସୁପ୍ରିମକୋର୍ଟର କଥାର କୌଣସି ମୂଲ୍ୟ ନାହିଁ, ଯେତେବେଳେ ଆପଣଙ୍କୁ ଗୋଟେ ସାଇଡ୍ ନେବା ପାଇଁ ପଡ଼ିବ। ସତରେ ଯଦି ଆପଣ କହୁଛନ୍ତି ସୁପ୍ରିମକୋର୍ଟ ଠିକ କହୁଛି, ତାହେଲେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଭୁଲ କରୁଛନ୍ତି। ଆପଣ କହୁଛନ୍ତି ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ପରମ୍ପରା ଉପରେ ଆମେ ବିଶ୍ୱାସ କରିବା ଉଚିତ। ଆପଣ ଆପଣଙ୍କ କଥାକୁ ବିରୋଧ କରୁନାହାନ୍ତି କି?
ନାଇଁ ମନୋରଞ୍ଜନ ବାବୁ, ସୁପ୍ରିମକୋର୍ଟକୁ ଆମେ ବାରମ୍ବାର ସମ୍ମାନ ଦେଇ ଆସିଛୁ, ଆଉ ସୁପ୍ରିମକୋର୍ଟ ଯାହା ନିଶ୍ଚିତ ଭାବରେ ସୁଚିନ୍ତିତ କଣ ଭାବିଥିବେ। କିନ୍ତୁ ଯେତେବେଳେ ଆସ୍ଥା ଓ ପରମ୍ପରାର କଥା ହଉଛି, ପରମ୍ପରା କଣ? ଯୋଉଟା ପ୍ରଚଳନ, ଯାହା ଚଳି ଆସିଛି। ଆପଣ ଘର ମାନଙ୍କରେ ବି ଦେଖିଛନ୍ତି ଆଜ୍ଞା, ଆପଣଙ୍କ ଘରେ ବି ସେଇ ପ୍ରଚଳନ ଥିବ ଯେ ଘରେ ଯୋଉ ଠାକୁର ବସିଛନ୍ତି ସେ ଋତୁସ୍ରାବ ସମୟରେ ମହିଳାମାନେ ସେଇ ଜାଗାକୁ ଯାଆନ୍ତିନି।
ତ ଆପଣ କଣ ସାବରୀମାଳା ମନ୍ଦିରରେ ସେଇ କଥା ପଡିଛି?
ବିଶ୍ୱାସର କଥା।
ଆପଣ କହୁଛନ୍ତି 10ରୁ 50 ବର୍ଷ ଭିତରେ ଯାଇପାରିବେନି, 50 ବର୍ଷ ହେଇସାରିଲା ପରେ ଯିବେ। ଆପଣ କଣ ବର୍ଷ ତମାମ ଋତୁସ୍ରାବର ଶିକାର ହଉଛନ୍ତି ବା ଏଇ ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି?
ନାଇଁ, ମନୋରଞ୍ଜନ ବାବୁ, ଏଇଟା ଏତେ ମାନେ ହାଲକା ବିଷୟ ନୁହଁ ଯେ ଆପଣ କହିବେ ଯେ କୋଉ ସମୟରେ ହେଇଛି, କୋଉ ସମୟରେ ନାହିଁ। ମହିଳା ମାନଙ୍କୁ ଏଇଟା ଗୋଟେ ଆଲୋଚନାର ବିଷୟ ମଧ୍ୟ ନୁହେଁ। ମୁଁ ଭାବୁଛି ଗୋଟେ ସମାଜ
ଆପଣ ଆଉ ପ୍ୟାଡମ୍ୟାନ ଚଳଚ୍ଚିତ୍ର ପରେ ମ୍ୟାଡାମ କହିବେ ଯେ ଆଲୋଚନା କରିବା ଉଚିତ ନୁହେଁ।
ୟାକୁ ଏତେ ଗୁରୁତ୍ୱର ସହ ନଉଛି, ୟାକୁ ଆମେ ଲୋକଙ୍କ ଉପରେ ଛାଡିଦବା ନା, ଲୋକ କଣ ଚାହୁଁଛନ୍ତି। ଦେଖିଲେ ଆପଣ ପୁରୀ ମନ୍ଦିରରେ କଣ ହେଲା, ସରକାର ଚାହିଁଲେ କରିବାକୁ କଣ ନା ଧାଡି ଦର୍ଶନ, କିନ୍ତୁ ଲୋକ ତାକୁ ପସନ୍ଦ କଲେ ନାହିଁ, ସରିଲା କଥା। ତେଣୁ କଥା ହଉଛି ଯୋଉ
ତ ଆପଣ କହୁଛନ୍ତି ଯେ ଲୋକମାନେ ସବୁବେଳେ ଠିକ କରନ୍ତି, ସୁପ୍ରିମକୋର୍ଟ ସରକାର ସବୁବେଳେ ଭୁଲ କରନ୍ତି।
ନା, ସେ ବିଲକୁଲ ଏଇଟା ଆପଣ, ମୁଁ ବିଲକୁଲ କେବେ ବି ଏଇ କଥା କହିନି। ଆପଣ please don't put words in my mouth. Supreme Court ଯାହା କହିଛନ୍ତି ତାଙ୍କ ସୁଚିନ୍ତିତ ମତ, ମୁଁ ଆଉ ଥରେ ବି କହୁଛି ସୁଚିନ୍ତିତ ମତ, ତା ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଆଟ the same time ପରମ୍ପରା, ଆସ୍ଥା, ବିଶ୍ୱାସ, ଟ୍ରେଡିସନ, ଇଏ ସବୁ ଯୋଉ ଯୁଗ ଯୁଗ ଧରିକି ଯୋଉଟା ସମାଜରେ ପ୍ରଚଳିତ ପ୍ରଥା, ତାକୁ ସମ୍ମାନ ଦବାର ବିଲକୁଲ ଆବଶ୍ୟକତା ରହିଛି। କାରଣ ଲୋକଙ୍କୁ ନେଇକି ହିଁ ସମାଜ, ଲୋକଙ୍କୁ ନେଇକି ବି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କୋଉଥିପାଇଁ ଅଛି? ଲୋକଙ୍କ ବିଶ୍ୱାସ ରକ୍ଷା କରିବା ପାଇଁ କି ହିଁ ଅଛି।
ଏକ ବହୁ ଡିବେଟ୍ ମ୍ୟାଡାମ ଲେଖାଶ୍ରୀ, ଏ ସମ୍ପର୍କରେ ଆମର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିତର୍କ କରିବା। ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାର୍ଯ୍ୟକ୍ରମ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ବିତର୍କ କରୁଥିଲେ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।